Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା ମାଇକ୍ରୋ ଇକୋନୋମିକ୍ସ MCQ ସିରିଜ୍ର ପାର୍ଟ 6। ଏଥିରେ ଆମେ 501ରୁ 600 ପର୍ଯ୍ୟନ୍ତ 100 କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ଏଇଟା 1000 MCQ series ଆମର ଚାଲିଛି। ତ ପାଞ୍ଚଟା ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏଇଟା 6 ନମ୍ବରରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଏଇଟା ଆକ୍ଚୁଆଲି SSB guide book ରହୁଛି। SSB PGT, UGC NET, ତାପରେ ସିପେଟ୍, ସବୁକିଛି ଏକ୍ଜାମିନେସନ୍ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ତ ଏଇଟା ରେନବୋ ପବ୍ଲିକେସନ୍ର ଗାଇଡ଼ ରହୁଛି। ରେନବୋ ପବ୍ଲିକେସନ୍, ମୁଁ ୟାର ଯେଉଁ ବୁକ୍ର ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେଥିରୁ କ୍ଲିକ୍ କରିକି ପରଚେଜ୍ କରିପାରିବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, 501 number question. A labor supply curve indicating that a person is willing and able to work more hours as the wage rate increases. ତ ଯେଉଁ ଅନୁସାରେ ୱେଜ୍ ରେଟ୍ ବଢ଼ିବ, ସେ ଅନୁସାରେ ସେ ଅଧିକ ଟାଇମ୍ ୱାର୍କ କରିବ, କାହିଁକିନା ସେ ଅଧିକ ପଇସା ପାଉଛି, ମଜୁରୀ ପାଇବ। Until at some sufficiently high wage rate. ତ ଗୋଟେ ହାଇ ୱେଜ୍ ରେଟ୍ ପହଞ୍ଚିବା ପର୍ଯ୍ୟନ୍ତ ସିଏ ଅଧିକ ଟାଇମ୍ କାମ କରିବ। The person choose to work fewer hours. ତାପରେ ସେ ଫିୱର୍ସ ଆୱାର୍ସ କାହିଁକି ଚୁଜ୍ କରିବ? ମାନେ ଦେଖ, ଫାଷ୍ଟରୁ ପ୍ରଥମେ ସେ କମ୍ ପାଉଥିଲା ପଇସା, ତାପରେ ସେ ଯେତେ ମାନେ ଅଧିକ ଅଧିକ କାମ କରିବ, ସେତେ ଅଧିକ ୱେଜ୍ ପାଉଛି। ତ ଏଇ ଟାଇପ୍ର ତ ଯିବ। ତାପରେ ଗୋଟେ ମ୍ୟାକ୍ସିମମ୍ ବା ହାଏଷ୍ଟ ପଏଣ୍ଟ ପହଞ୍ଚିଗଲା ପରେ ସିଏ କ'ଣ କରିବ ନା, ସେତେବେଳେ ସିଏ ଆଉ କାମ ଅଧିକ କରିବ ନାହିଁ, ମାନେ କାମ ଟା କମ୍ କରିବ, କାହିଁକିନା ସେ ଗୋଟେ ମ୍ୟାକ୍ସିମମ୍ ୱେଜ୍ ପାଇଯାଉଛି, ସଫିସିଏଣ୍ଟ ୱେଜ୍ ପାଇଯାଉଛି। ତାପରେ ଏଇଟା ବେଣ୍ଡ, ମାନେ ଆସ୍ତେ ଆସ୍ତେ କମ୍ କରିବା ଷ୍ଟାର୍ଟ କରିବ। ତ ଏଠି କ'ଣ ହେଇଯିବ ନା, ତାର ଯେଉଁ କର୍ଭଟା ଥିବ, ସପ୍ଲାଏ କର୍ଭଟା, ଯେଉଁ ଲେବରର ସପ୍ଲାଏ କର୍ଭଟା ଥିବ, ସେଇଟା ବେକୱାର୍ଡ଼ ବେଣ୍ଡ ହେବ। ବେକୱାର୍ଡ଼ ବେଣ୍ଡ ହେବା ମାନେ କ'ଣ ବୁଝାଯିବ ନା, ସେଇ ଜାଗାରେ ଅଧିକ ସେମାନେ ଯେହେତୁ ମାନେ ଏତେ ପଇସା ପାଇଯିବେ, ତାପରେ ସେମାନେ ଟିକେ ଲିଜର୍ ନେବା ପାଇଁ ଟ୍ରାଏ କରିବେ ଆଉ ଅଧିକ ସେମାନେ କାମ କରିବେ ନାହିଁ। କାହିଁକିନା ଧର ଗୋଟେ ଲେବର ଗୋଟେ ଦିନରେ 100 ଟଙ୍କା ପାଉଥିଲା, ତ ତାକୁ ଯଦି 500 ଟଙ୍କା ଦିଆଯିବ, 5 ଦିନର କାମ ଗୋଟେ ଦିନରେ ସେ ପାଇଗଲା ପଇସା, 5 ଦିନର ପଇସା। ତେଣୁକରି ସେ ମଝିରେ ମଝିରେ କାମକୁ ନ ଗଲେ ବି ଚଳିବ। ତ ସେଥିପାଇଁ ସେ ଲିଜର ନେବ। ତ ତା ଦ୍ୱାରା କ'ଣ ହେବ? ଯେଉଁ ସପ୍ଲାଏ କର୍ଭଟା ଥିବ, ଏଇଭଳିଆ ଫରୱାର୍ଡ଼ ମାନେ କଣ୍ଟିନ୍ୟୁଅସଲି ନ ଯାଇକି ଆସ୍ତେ ଆସ୍ତେ ବେଣ୍ଡ ହେବ। ତା ଦ୍ୱାରା କ'ଣ ହେବ? ୱେଜ୍ ତ ଅଧିକ ମିଳୁଥିବ, କିନ୍ତୁ ଲେବର ଏଇ ଜାଗାରେ କମିବ। ମାନେ ୱେଜ୍ ବଢ଼ୁଥିବ, କିନ୍ତୁ ଲେବରଟା ମାନେ ସେମାନେ ଯେଉଁ ଯେତିକି ଆଉଟପୁଟ୍ ଦେବା କଥା ଦେବେ ନାହିଁ ବା କାମ କରିବେ ନାହିଁ। ତ ତା ଦ୍ୱାରା କ'ଣ ହେବ ନା, backward bending supply curve of labour create ହେବ। ମାନେ ଗୋଟେ ପଏଣ୍ଟ ପରେ, ସଫିସିଏନ୍ସି ହାଇ ୱେଜ୍ ରେଟ୍ ପରେ, the person choose to work fewer hours, କାମ କମ୍ କରିବେ। ତ ଏଇଟା ତାର ରିଜନ୍ଟା ହେଉଛି ଡି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଲାଷ୍ଟିସିଟି ଅଫ୍ ସପ୍ଲାଇ is. ତ ଇଲାଷ୍ଟିସିଟି ଅଫ୍ ସପ୍ଲାଇ କ'ଣ ଅଟେ ନା, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଯେମିତି ପଢ଼ିଥିବ, ସେଇଭଳିଆ ଇଲାଷ୍ଟିସିଟି ଅଫ୍ ସପ୍ଲାଇ ମାନେ କେତେ ପରସେଣ୍ଟେଜ୍ର କ୍ୱାଣ୍ଟିଟି ସପ୍ଲାଇ ହେବ ପ୍ରାଇସ୍ ଚେଞ୍ଜ ହେଲେ। ତ the responsiveness of the quantity supply to a change in price. ତ ପ୍ରାଇସ୍ ଚେଞ୍ଜ ହେଲେ କ୍ୱାଣ୍ଟିଟି ସପ୍ଲାଇ କେତେ ପରସେଣ୍ଟେଜ୍ର ହେବ, ସେଇଟା ହିଁ ଇଲାଷ୍ଟିସିଟି ଅଫ୍ ସପ୍ଲାଇ ଶୋ କରେ। ଆଉ ଡିମାଣ୍ଡରେ ପ୍ରାଇସ୍ ଚେଞ୍ଜ ହେଲେ ଡିମାଣ୍ଡରେ କେତେ ପରସେଣ୍ଟେଜ୍ ଚେଞ୍ଜ ହେବ, ତ ସେଇଟା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଶୋ କରେ। ତ ଏଠି ରାଇଟ୍ ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Supply of a commodity is a stock ନା ଫ୍ଲୋ କନସେପ୍ଟ? ଯେ supply of a commodity, commodity ସପ୍ଲାଇଟା ହେଉଥିବ, ତ ସପ୍ଲାଇ ହେଲେ ସେଇଟା କେଉଁ ଟାଇପ୍ର କନସେପ୍ଟ ହେଇଯିବ ନା, ସେଇଟା ଗୋଟେ ଫ୍ଲୋ କନସେପ୍ଟ ହେବ, କାହିଁକିନା କଣ୍ଟିନ୍ୟୁଅସଲି ସପ୍ଲାଇ ଚାଲିଥିବ, ତ ଡିମାଣ୍ଡ ଅନୁସାରେ ସପ୍ଲାଇ ହେଉଥିବ। ତ ଏଇଟା ଗୋଟେ ଫ୍ଲୋ କନସେପ୍ଟ ଅଣ୍ଡରରେ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 507କୁ ଆସ। In Baumol's theory of the firm, the firm are. ତ ବମଲ ଥିଓରିରେ ଫାର୍ମ ଗୁଡ଼ିକ କ'ଣ ହେଇଥାନ୍ତି? ତ ବମଲଙ୍କର ଯେଉଁ ଥିଓରି ଥିଲା, ସେଥିରେ ସେ କହୁଥିଲେ ଯେ firm aiming at maximizing sales subject to the minimum acceptable profit. ତ ଯେଉଁ ସେଲ୍ସ ମ୍ୟାକ୍ସିମାଇଜେସନ୍ ଥିଓରି ବମଲ ଦେଇଥିଲେ, ତ ସେ କହୁଥିଲେ ଯେ ଫାର୍ମମାନଙ୍କର ଏମ୍ ରହିବ କ'ଣ? ସେଲ୍କୁ ମ୍ୟାକ୍ସିମାଇଜ୍ କରିବାକୁ, ମାନେ ସେଲ୍ ମ୍ୟାକ୍ସିମାଇଜ୍ କରିବା ପାଇଁ and subject to minimum acceptable profit. ତ ପ୍ରଫିଟ୍ ବରଂ ତାଙ୍କର କମ୍ ହେଉ, କିନ୍ତୁ ସେଲ୍ଟା କେମିତି ମ୍ୟାକ୍ସିମାଇଜ୍ ହେବ, କାହିଁକିନା ପ୍ରାଇସ୍ ଯଦି କମ୍ ରଖିବେ, ତା ଦ୍ୱାରା ସେଲ୍ ଅଧିକ ହେବ। ଆଉ ସେଲ୍ ଅଧିକ ହେଲେ ପ୍ରଫିଟ୍ ମାର୍ଜିନଟା କମ୍ ଥାଉ, କିନ୍ତୁ ସେଲ୍ ଅଧିକ ହେଲେ ସେଇ ଅନୁସାରେ ତାଙ୍କ ପ୍ରଫିଟ୍ ବି ବଢ଼ିବ। ତେଣୁକରି ସର୍ଟ ରନ୍ରେ ସେମାନଙ୍କର ହୁଏତ କ'ଣ ପ୍ରଫିଟ୍ଟା କମ୍ ହେଇପାରେ, କିନ୍ତୁ ଲଙ୍ଗ୍ ରନ୍ରେ ସେଲ୍ସ ମ୍ୟାକ୍ସିମାଇଜ୍ କଲା ମାନେ ପ୍ରଫିଟ୍ ଅଟୋମେଟିକାଲି ସେଠୁ ରାଇଜ୍ ହେବ। ତ ସେଇଟା ବମଲ କହିଥିଲେ, ସେଲ୍ସ ମ୍ୟାକ୍ସିମାଇଜେସନ୍ ଦେଇଥିଲେ ବମଲ। ତ ଡି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଛେ। ଏଠି ଗୋଟେ ଲିଷ୍ଟ 1 ଆଣ୍ଡ 2 ଅଛି, ସେଇଟା ଆମେ ଦେଖିବା। ତ ଏଠି ଦେଖ, ଫାଷ୍ଟ ଅଛି ସେଲ୍ସ ରେଭିନ୍ୟୁ ମ୍ୟାକ୍ସିମାଇଜେସନ୍। ତ ସେଲ୍ସ ରେଭିନ୍ୟୁ ମ୍ୟାକ୍ସିମାଇଜେସନ୍ ଆମେ କିଏ ଦେଇଥିଲେ? ଜଷ୍ଟ ପଢ଼ିକି ଆସିଲେ, ସେ ହେଉଛନ୍ତି ବମଲ। ସେଲ୍ସ ରେଭିନ୍ୟୁ ମ୍ୟାକ୍ସିମାଇଜେସନ୍ ବମଲ। ଦେନ୍ ଏଣ୍ଟ୍ରି ପ୍ରିଭେଣ୍ଟିଂ ପ୍ରାଇସିଂ। ତ ଏଣ୍ଟ୍ରି ପ୍ରିଭେଣ୍ଟିଂ ପ୍ରାଇସିଂ ଜେଏସ୍ ବେନ୍ ଦେଇଥିଲେ। ତ ବେନ୍ଙ୍କର ଥିଓରି ଥିଲା entry preventing pricing. Then managerial discretion. ତ ମ୍ୟାନେଜରିଆଲ ଡିସ୍କ୍ରିସନ୍ ଦେଇଛନ୍ତି ୱିଲିୟମସନ୍, ତ ଫୋର୍ ହେଇଯିବ। ଦେନ୍ କିଙ୍କ୍ ଡିମାଣ୍ଡ କର୍ଭ। କିଙ୍କ୍ ଡିମାଣ୍ଡ କର୍ଭ ଦେଇଛନ୍ତି ପଲ୍ ସୁଇଗିସ୍। ତ ସୁଇଗିସ୍ କିଙ୍କ୍ ଡିମାଣ୍ଡ କର୍ଭ। ତ ଏଠି ସିରିଏଲ୍ କେମିତି ଆସିଲା? 2, 3, 4, 5। ତ 2, 3, 4, 5 ଦେଖିବା। ଏରେ 2, 3, 4, 5 ଅଛି, ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Baumol's model treats the objective of the firm as? The ଫାର୍ମର objective କ'ଣ ରହିବ ନା ସେଲ୍ସ ରେଭିନ୍ୟୁ ମ୍ୟାକ୍ସିମାଇଜେସନ୍ ରହିବ ଫାର୍ମର ଅବଜେକ୍ଟିଭ୍, ବମଲ୍ସ ଦେଇଥିଲେ। ତ ସେଲ୍ସ ରେଭିନ୍ୟୁ ମ୍ୟାକ୍ସିମାଇଜେସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆସିବା। The sales revenue maximization hypothesis has been propounded by? ଏଇଟା ବମଲ, ଇନଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ତାପରେ the economist sees the essential feature of the market as? ତ ମାର୍କେଟକୁ କେଉଁ ଟାଇପ୍ର ସେମାନେ ଇକୋନୋମିଷ୍ଟ ମାନେ ଶୋ କରନ୍ତି ନା ଯେଉଁ ଜାଗାରେ ବାୟର୍ସ ଆଉ ସେଲର୍ସ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଉଥିବ, ତ relationship between buyers and sellers, ତ ସେଇଟାକୁ ହିଁ ଆମେ ମାର୍କେଟ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The best definition of marginal firm is? ତ ମାର୍ଜିନାଲ୍ ଫାର୍ମର ବେଷ୍ଟ ଡେଫିନେସନ୍ କହିଲେ ଆମେ କ'ଣ ବୁଝିବା ନା the firm which makes only normal profit. ତ ନର୍ମାଲ୍ ପ୍ରଫିଟ୍ ଯେଉଁ ଫାର୍ମ ଅର୍ନ କରେ, ତାକୁ ଆମେ ମାର୍ଜିନାଲ୍ ଫାର୍ମ ବି କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। If the firm stops production in the short run, then losses are equal to the dash. ତ ସର୍ଟ ରନ୍ରେ ଯଦି ଫାର୍ମ କ'ଣ କରିବ ନା, if the firm stops production in the short run, short ରନ୍ରେ ଯଦି ସେ ଫାର୍ମ ମାନେ ପ୍ରଡ଼କ୍ସନ୍ ବନ୍ଦ କରିବ, ତାହେଲେ ସେ କ'ଣ ହରେଇବ ନା ତା ଦ୍ୱାରା କ'ଣ ହେବ? ତାର ଯେଉଁ ଫିକ୍ସ କଷ୍ଟ, ଫିକ୍ସ କଷ୍ଟଟା ତ ସର୍ଟ ରନ୍ରେ ତ ସେଇଟା ମାନେ ଫାର୍ମ ସେଠି ପ୍ରଡ଼କ୍ସନ୍ ଜିରୋ କରୁ ୟା ଯେତେ କରୁ, ଫିକ୍ସ କଷ୍ଟ ଯେତିକି ରହିବା କଥା ରହିବ। ତେଣୁକରି ଲସ୍ କରିବ। ଫିକ୍ସ କଷ୍ଟ ଯେତିକି, ସେଇଟା ତା'ର ଲସ୍ ହେଇଯିବ। ଫାର୍ମ ଯଦି ସର୍ଟ ରନ୍ରେ ପ୍ରଡ଼କ୍ସନ୍ ନ କଲେ ବି ତାର ଯେଉଁ ମେଣ୍ଟେନାନ୍ସ ବାବଦକୁ ଖର୍ଚ୍ଚ, ଡେଲି ଧର ଯେଉଁ ଲ୍ୟାଣ୍ଡ ନେଇଥିବ ତାର ରେଣ୍ଟ ଦେବ, କିମ୍ବା ଇଲେକ୍ଟ୍ରିସିଟିର ମାନେ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁମାନେ ପରମାନେଣ୍ଟ ଏମ୍ପ୍ଲୟି ଥିବେ, କିମ୍ବା ଯେଉଁ ବିଲ୍ଡିଙ୍ଗସ୍ ତାର ଯେଉଁ ରେଣ୍ଟ, ଏଇଭଳିଆ କିଛି ତାକୁ ଦେବା ପାଇଁ ପଡ଼ିବ। ଫିକ୍ସ କଷ୍ଟ ଯେଉଁଟାକି ତାର ପ୍ରଡ଼କ୍ସନ୍ ହେଉ ୟା ନ ହେଉ, ତାକୁ ଦେବା ପାଇଁ ପଡ଼ିବ ମେଣ୍ଟେନାନ୍ସ ବାବଦରେ। ତ ସେଇଟା ସେ ଲୁଜ୍ କରିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Prices that adjust quickly to equilibrate supply and demand. ତ ସପ୍ଲାଏ ଆଉ ଡିମାଣ୍ଡକୁ ଯେତେବେଳେ ପ୍ରାଇସେସଟା କ୍ୱିକଲି ଆଡ଼ଜଷ୍ଟ କରୁଥିବ, ତାକୁ କେଉଁ ଟାଇପ୍ର ପ୍ରାଇସ୍ କୁହାଯିବ? ଫ୍ଲେକ୍ସିବୁଲ୍ ପ୍ରାଇସ୍ ଆମେ କହିବା, କାହିଁକିନା ସେ ଡିମାଣ୍ଡ ସପ୍ଲାଏ ଅନୁସାରେ ଫ୍ଲେକ୍ସିବୁଲ୍ ହେଇପାରୁଥିବ। କ୍ୱିକଲି ସେଟା କ'ଣ ହେଇପାରୁଥିବ ନା ଆଡ଼ଜଷ୍ଟ ହେଇପାରୁଥିବ। ତ ସେଟାକୁ ଆମେ ଫ୍ଲେକ୍ସିବୁଲ୍ ପ୍ରାଇସ୍ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Equilibrium of the firm can be achieved only when? Equilibrium କେତେବେଳେ ହେବ? ଇକ୍ୱିଲିବ୍ରିୟମ୍ ପାଇଁ ଦୁଇଟା କଣ୍ଡିସନ୍ ଅଛି। ଗୋଟେ ହେଉଛି MC is equal to MR. ତ ଏଠି ଫାଷ୍ଟ ମାନେ ଇକ୍ୱେସନ୍ଟା ଆସିଯିବ MC is equal to MR. ଆଉ ସେକେଣ୍ଡ ହେଉଛି କ'ଣ ଇକ୍ୱିଲିବ୍ରିୟମ୍ ପାଇଁ କଣ୍ଡିସନ୍ ନା MC should cut MR from below, ମାନେ ତଳୁ ଉପରକୁ କଟ୍ କରୁଥିବ। ଆଉ ତ ଏଇ ଦୁଇଟା ମେନ୍ କ୍ରାଇଟେରିଆ ରହୁଛି। ତ ଫାଷ୍ଟ ଏଠି ଦେଇଛି MC is equal to MR, ତ ଏଇଟା ରାଇଟ୍ ଅପସନ୍ ହେଇଯିବ। ତାପରେ ନେକ୍ସଟ ଦେଖିବା। The first order condition of the profit maximization of a firm is? ତ ଫାଷ୍ଟ ଅର୍ଡ଼ର କଣ୍ଡିସନଟା କ'ଣ ନା MC is equal to MR, ସେଇଟା ହିଁ ଫାଷ୍ଟ ଅର୍ଡ଼ର କଣ୍ଡିସନ୍। ତ marginal revenue is equal to marginal cost. ତାପରେ ନେକ୍ସଟ ହେଉଛି the price in a perfectly competitive market is determined by? ତ ପରଫେକ୍ଟଲି କମ୍ପିଟେଟିଭ୍ ମାର୍କେଟରେ ପ୍ରାଇସ୍ କେମିତି ଡିଟରମାଇଣ୍ଡ ହେଇଥାଏ ନା ସେଇଟା ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ପ୍ରାଇସ୍ ଡିଟରମାଇନ୍ ହେଇଥାଏ। ଆଉ ପରଫେକ୍ଟଲି କମ୍ପିଟେଟିଭ୍ ମାର୍କେଟରେ, କାହିଁକିନା ଇଣ୍ଡଷ୍ଟ୍ରିର ଯେଉଁ ଡିମାଣ୍ଡ ଆଉ ସପ୍ଲାଇ ଯେଉଁଠି ପ୍ରାଇସ୍ ଫିକ୍ସ କରିବ, ଏଠି ଫାର୍ମ ସେଇ ପ୍ରାଇସ୍କୁ ନେଇକି ଚାଲିବ ପରଫେକ୍ଟଲି କମ୍ପିଟେଟିଭ୍ ମାର୍କେଟରେ। ତ ଏଇଟା ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି economic profit per unit is price minus. ତ ପ୍ରାଇସ୍ରୁ କ'ଣ ମାଇନସ୍ କଲେ ଆମେ ଇକୋନୋମିକ୍ ପ୍ରଫିଟ୍ ପାଇବା? ତ ପ୍ରାଇସ୍ରୁ ଯଦି ଆମେ ଏଭରେଜ୍ କଷ୍ଟକୁ ମାଇନସ୍ କରିଦେଉଛେ, ପ୍ରାଇସ୍ରୁ ଏଭରେଜ୍ କଷ୍ଟକୁ ମାଇନସ୍ କରିଦେଲେ ଯାହା ଆସିବ, ସେଇଟା ହେଉଛି ଆମର ଇକୋନୋମିକ୍ ପ୍ରଫିଟ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The economist who introduce graphic analysis into economics? ତ ଇକୋନୋମିକ୍ସରେ ଗ୍ରାଫିକ୍ ଆନାଲିସିସ୍ ପ୍ରଥମେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Alfred martial. ତାପରେ ନେକ୍ସଟ ହେଉଛି which of the following possibility is true for the competitive industry in the long run equilibrium? ତ କମ୍ପିଟେଟିଭ୍ ଇଣ୍ଡଷ୍ଟ୍ରିରେ ଲଙ୍ଗ ରନ୍ରେ ଇକ୍ୱିଲିବ୍ରିୟମ୍ ପାଇଁ କ'ଣ ହେଇଥାଏ, ମାନେ ପରଫେକ୍ଟଲି ଯେଉଁ ପରଫେକ୍ଟ କମ୍ପିଟିସନ୍, କମ୍ପିଟେଟିଭ୍ ଇଣ୍ଡଷ୍ଟ୍ରିରେ? No incentive for new firms to enter in the industry. ତ ଲଙ୍ଗ୍ ରନ୍ରେ ମାନେ ଇଣ୍ଡଷ୍ଟ୍ରିକୁ ଆଉ ଏଣ୍ଟ୍ରି କରିପାରିବ ନାହିଁ। ସର୍ଟ ରନ୍ରେ ଯାହା ଏଣ୍ଟ୍ରି ଏକ୍ଜିଟ୍ କରିବେ, କିନ୍ତୁ ଲଙ୍ଗ୍ ରନ୍ରେ ତ ଆଉ ସେ ଏଣ୍ଟର କରିପାରିବ ନାହିଁ। ଠିକ୍ ଅଛି। Normal profit are received by firms, କାହିଁକିନା ସର୍ଟ ରନ୍ରେ ସୁପର ନର୍ମାଲ୍, ନର୍ମାଲ୍, ଲସ୍ ଯାହା ବି ହେଇପାରେ, କିନ୍ତୁ ଲଙ୍ଗ୍ ରନ୍ରେ ଓନ୍ଲି ନର୍ମାଲ୍ ପ୍ରଫିଟ୍ ଆର୍ନ କରିବେ କମ୍ପିଟେଟିଭ୍ ଇଣ୍ଡଷ୍ଟ୍ରିରେ। ତାପରେ firms are producing at lowest possible average cost. ତ ଫାର୍ମ ଚାହିଁବ କି ସବୁବେଳେ ତା'ର lowest possible average cost, average କଷ୍ଟର ଯେଉଁ ଲୋଏଷ୍ଟ ପଏଣ୍ଟରେ ଫାର୍ମ ପ୍ରଡ୍ୟୁସ୍ କରିବା ପାଇଁ। ତ ଆମେ ପରଫେକ୍ଟ କମ୍ପିଟିସନ୍ରେ ଏକ୍ସେସ୍ କାପାସିଟି ରହିଥାଏ, ଲୋଏଷ୍ଟ ପଏଣ୍ଟରେ ହେଇନଥାଏ, ବଟ୍ ସେମାନେ ଟ୍ରାଏ କରନ୍ତି ସବୁବେଳେ ଲୋଏଷ୍ଟ ପଏଣ୍ଟକୁ ଆସିବା ପାଇଁ। ତ ଲୋଏଷ୍ଟ ପଏଣ୍ଟରେ ସବୁବେଳେ ପ୍ରଡ୍ୟୁସ୍ କରିବା ପାଇଁ ଚାହାନ୍ତି। ତାହେଲେ ଅଲ୍ this three possibilities ହେଇପାରିବ ପରଫେକ୍ଟଲି କମ୍ପିଟେଟିଭ୍ ମାର୍କେଟରେ। ତ ଡି ହେଇଯିବ ରାଇଟ୍ ଅପସନ୍। ତା ନେକ୍ସଟ କ୍ୱେଶ୍ଚନକୁ ଆସିବା। Given the supply curve of a commodity in the market period, the price of the commodity is determined by. ତ ପ୍ରାଇସ୍ଟା କେମିତି ଡିଟରମାଇଣ୍ଡ ହେବ ନା ସେ ଦେଇଛି given the supply of a commodity in the market, supply ଦେଇଦେଇଛି, ଆଉ କ'ଣ ଦରକାର? ଡିମାଣ୍ଡ ଦରକାର। ତ ଡିମାଣ୍ଡ ଆଉ ସପ୍ଲାଇ ଇଣ୍ଟରାକ୍ସନ୍ ହେଲେ ହିଁ ପ୍ରାଇସ୍ ଡିଟରମାଇନ୍ ହେବ। ତ ଡିମାଣ୍ଡ ହେଲେ ହେଇଯିବ ଆମର। ତାପରେ ନେକ୍ସଟ ହେଉଛି if price exceed average variable cost, ତ AVC ଠାରୁ ପ୍ରାଇସ୍ଟା ଯଦି ଅଧିକ ହେଲା, but is similar than smaller than AC, average କଷ୍ଟରୁ com, average variable କଷ୍ଟରୁ ଅଧିକ, at the best level of output the firm is. ତ ଏଠି ଦେଖ, ପ୍ରାଇସ୍ଟା କେଉଁଠି ଡିଟରମାଇନ୍ ହେଉଛି ନା ଆମର ଯେଉଁ ଏଭରେଜ୍ କଷ୍ଟ ଅଛି, ଏଇଟା ହେଉଛି ଏଭରେଜ୍ କଷ୍ଟ, ଏଇଟା ହେଉଛି ଏଭରେଜ୍ ଭେରିଏବୁଲ୍ କଷ୍ଟ। ତ ଏଭରେଜ୍ କଷ୍ଟରୁ ତଳେ ଆଉ ଏଭରେଜ୍ ଭେରିଏବୁଲ୍ କଷ୍ଟର ଉପରେ। ତ ଜଣେ ଫାର୍ମ ସେ କେତେବେଳେ ସଟ୍ଡାଉନ୍ କରିବ? ଯଦି ପ୍ରାଇସ୍ଟା ଏଭରେଜ୍ ଭେରିଏବୁଲ୍ କଷ୍ଟରୁ ତଳକୁ ଆସିଲା, ଡିଟରମାଇନ୍ ହେଲା, ତାହେଲେ ସେ ସେଠି ସଟ୍ଡାଉନ୍ କରିବ। କାହିଁକିନା ଭେରିଏବୁଲ୍ କଷ୍ଟକୁ ବି ସେ ରିକଭର କରିପାରୁନୁ, ମାନେ ସେତିକି ଉଠାଇ ପାରୁନି, ତ ସେ ଜାଗାରେ ସଟ୍ଡାଉନ୍ କରିବ। କିନ୍ତୁ ଯଦି ଏଭରେଜ୍ ଭେରିଏବୁଲ୍ କଷ୍ଟରୁ ଉପରେ ଅଛି ପ୍ରାଇସ୍, ତାହେଲେ ଯଦି ବା ଫାର୍ମର ଲସ୍ ହେଉଛି, କିନ୍ତୁ ସିଏ ଷ୍ଟପ୍ କରିବ ନାହିଁ। ତ ଆଗକୁ ଗଲେ ସେ ହୁଏତ ତାକୁ ଉପରକୁ ନେଇପାରେ, ଏସିରୁ ଉପରକୁ ନେଇପାରେ। ତେଣୁକରି ମାନେ ଏସିରୁ ତଳେ ଅଛି ସେ କହିଛି, the price exceed AVC, ଏଭିସିର ଉପରେ ଆଉ ଏସିର ତଳେ। ତେଣୁକରି ତା ଦ୍ୱାରା କ'ଣ ହେବ? The firm is incurring a loss but should continue to produce in the short run. ତ ସର୍ଟ ରନ୍ରେ ସେ ପ୍ରଡ୍ୟୁସ୍ କରିବା କଣ୍ଟିନ୍ୟୁ ଜାରି ରଖିବ, ମାନେ ବନ୍ଦ କରିବ ନାହିଁ, କଣ୍ଟିନ୍ୟୁ ଜାରି କରି ରଖିବ। ଯଦି ଲଙ୍ଗ୍ ପିରିୟଡ଼ରେ ତା'ର AC ପର୍ଯ୍ୟନ୍ତ ଆସିଯାଉଛି ପ୍ରାଇସ୍ଟା ଏଭରେଜ୍ କଷ୍ଟ ସହିତ ସମାନ କିମ୍ବା ଏଭରେଜ୍ କଷ୍ଟରୁ ଅଧିକ ହେଲେ ପ୍ରଫିଟ୍ ହେବ, ସମାନ ହେଲେ ତା'ର ନର୍ମାଲ୍ ପ୍ରଫିଟ୍ ଆସିବ। ଆଉ ଯଦି ଏଭିସିରୁ ତଳକୁ ଆସିଗଲା ପ୍ରାଇସ୍ଟା, ତାହେଲେ ସେ ସଟ୍ଡାଉନ୍ କରିବ। ତ ସେଇଟା ଲଙ୍ଗ୍ ରନ୍ ପର୍ଯ୍ୟନ୍ତ ୱେଟ୍ କରିବ। ତ ସର୍ଟ ରନ୍ରେ ତ ସିଏ ବନ୍ଦ କରିବ ନାହିଁ, ତ ସେ କଣ୍ଟିନ୍ୟୁ କରିବ produce in the short run. ତ ବି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The optimum firm is. ତ ଅପ୍ଟିମମ୍ ଫାର୍ମ କ'ଣ କହେ ନା the firm who with the lowest cost of production. ତ ଯାହାର କଷ୍ଟ ଅଫ୍ ପ୍ରଡକ୍ସନ୍ଟା ସବୁଠୁ ଲୋଏଷ୍ଟ, ତାକୁ ଆମେ ଅପ୍ଟିମମ୍ ଫାର୍ମ ବୋଲି କହିବା। ମାନେ ତା'ର ଖର୍ଚ୍ଚଟା କମ୍ ହେଲେ ସେ ପ୍ରଫିଟ୍ଟା ଅଧିକ ଆର୍ନ କରିବ ନା। ଯାହାର ଯେତେ ଖର୍ଚ୍ଚ କମ୍, ମାନେ କଷ୍ଟ ଅଫ୍ ପ୍ରଡକ୍ସନ୍ ଯେତେ କମ୍ ହେବ, ସେ ସେତେ ଅଧିକ ପ୍ରଫିଟ୍ ଆର୍ନ କରିପାରିବ। କାହିଁକିନା ତାର ଯେଉଁ ମାର୍ଜିନଟା ସେ ଅଧିକ ରଖିପାରିବ ପ୍ରଫିଟ୍ରେ। ତ ଅଧିକ ଦାମରେ ବିକିଲେ ସେ ମାନେ ଜଣଙ୍କର ଧର କଷ୍ଟ ଅଫ୍ ପ୍ରଡକ୍ସନ୍ 10 ଟଙ୍କା, ଆଉ ଜଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ 15 ଟଙ୍କା ଗୋଟେ ଜିନିଷ ତିଆରି କରିବାରେ, କିନ୍ତୁ ଇଏ ବି 20 ଟଙ୍କାରେ ବିକିବ, ଇଏ ବି 20 ଟଙ୍କାରେ ବିକିବ। ତ କାହାର ବେଶୀ ପ୍ରଫିଟ୍ ହେବ? ଏଇଟା ଧର ଏ ଆଉ ବି, ତ ଏର ଅଧିକ ପ୍ରଫିଟ୍ ହେବ, କାହିଁକିନା ସେ 10 ଟଙ୍କାରେ ତିଆରି କରୁଛି, 20 ଟଙ୍କାରେ ବିକୁଛି। ବି 15 ଟଙ୍କାରେ ତିଆରି କରିକି 20 ଟଙ୍କାରେ ବିକୁଛି। ତ ବିର ପ୍ରଫିଟ୍ ହେଉଛି କେତେ? 5 ରୁପିଜ୍। ଆଉ ଏର ପ୍ରଫିଟ୍ 10 ରୁପିଜ୍। ତ ଯେତେ କଷ୍ଟ ଅଫ୍ ପ୍ରଡକ୍ସନ୍ କମ୍ ହେବ, ପ୍ରଫିଟ୍ ସେତେ ଅଧିକ ଆସିବ। ତ ସେ ତାକୁ ହିଁ ଆମେ ଅପ୍ଟିମମ୍ ଫାର୍ମ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। If a shortage exist, it indicates that the existing price is. ତ ଯଦି ସର୍ଟେଜ୍ ହେଲା, ତାହେଲେ ଏକ୍ଜିଷ୍ଟିଂ ପ୍ରାଇସ୍ କ'ଣ ହେବ? ଯଦି ସର୍ଟେଜ୍ ଦେଖାଗଲା ଇକୋନୋମିରେ, it indicates the existing price is below the equilibrium price. ମାନେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ରୁ କମ୍ରେ ବିକ୍ରି ହେଉଛି ବୋଲି ଲୋକମାନେ ଅଧିକ କିଣୁଛନ୍ତି। ତାଦ୍ୱାରା କ'ଣ ହେଉଛି? ଡିମାଣ୍ଡ, ମାନେ ସପ୍ଲାଇ ଠାରୁ ଡିମାଣ୍ଡଟା ଅଧିକ ହେଉଛି ଆଣ୍ଡ ସେଠି କ'ଣ ହେଇଯାଉଛି, ମାନେ ସର୍ଟେଜ୍ ଦେଖାଯାଉଛି। ତ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ରୁ ତଳେ ସେଟା ସେ ବିକ୍ରି କରୁଥିବା ପାଇଁ ହିଁ ହେଉଛି। ତାପରେ ଏଠି ବି ହେଇଯିବ right option. Next question, a firm gets maximum profit if. କେତେବେଳେ ସେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବ? ତାର ଦୁଇଟା condition, MC is equal to MR and MC should cut MR from below. ତ ଦୁଇଟା କଣ୍ଡିସନ୍ ରହୁଛି ଇକ୍ୱିଲିବ୍ରିୟମ୍ର। ତ ଏଇ ଦୁଇଟା କଣ୍ଡିସନ୍ ହେଲେ ହିଁ ମ୍ୟାକ୍ସିମମ୍ ପ୍ରଫିଟ୍ ସେ ଆର୍ନ କରିବ। ତ MC is equal to MR and MC cut MR from below. ତ ସି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ next question, With the first order condition of the profit of a firm maximum. ତ ଫାର୍ଷ୍ଟ ଅର୍ଡ଼ର କଣ୍ଡିସନଟା MC is equal to MR. Second ହେଉଛି MC should cut MR from below. ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି, under which of the following condition will a profit maximizing perfectly competitive firm close down in the short run? ତ ସର୍ଟ ରନ୍ରେ କେତେବେଳେ ସେ କ୍ଲୋଜ୍ ଡାଉନ୍ ହେବ? ଯେଉଁ କଥା ମୁଁ ପ୍ରିଭିୟସ୍ କ୍ୱେଶ୍ଚନରେ ଡିସ୍କସ୍ କଲି, ଯଦି ତା'ର ପ୍ରାଇସ୍ଟା ଏଭରେଜ୍ ଭେରିଏବୁଲ୍ କଷ୍ଟ ଠାରୁ କମିଯାଉଛି, ତାହେଲେ ସେ ସେତେବେଳେ ସଟ୍ଡାଉନ୍ କରିବ। ତ when average revenue is less than average variable cost, ତ ଏଭରେଜ୍ ରେଭିନ୍ୟୁ ବା ତା'ର ରେଭିନ୍ୟୁଟା ଯଦି ମାନେ average revenue is less than average variable cost ବା ପ୍ରାଇସ୍ଟା ଏଭରେଜ୍ ଭେରିଏବୁଲ୍ କଷ୍ଟରୁ ଯଦି କମ୍ ରହୁଛି, ତାହେଲେ ସେ ସଟ୍ଡାଉନ୍ କରିବ, କାହିଁକିନା ତା ଉପରକୁ ଆଉ ସେ ଯାଇପାରିବ ନାହିଁ। ଆଟଲିଷ୍ଟ ଏଭରେଜ୍ ଭେରିଏବୁଲ୍ କଷ୍ଟ ସେ ଯେତିକି ଲେବର କିମ୍ବା ର ମେଟେରିଆଲ୍ ଆଣିଲା, ସେତିକି ବି ତା'ର ପଇସା ଉଠୁନାହିଁ। ତ ସେ ଜାଗାରେ ସେ ବାଧ୍ୟ ହେବ ସଟ୍ଡାଉନ୍ କରିବା ପାଇଁ। ତ ଡି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following would indicate that firm is not producing under condition of perfect competition? ତ ପରଫେକ୍ଟ କମ୍ପିଟିସନ୍ ଅନୁସାରେ ଫାର୍ମଟା ମାନେ ପ୍ରଡ୍ୟୁସ୍ କରୁନାହିଁ, ତ କଣ୍ଡିସନଟା କେଉଁଟା ନା ଏଠି କଣ୍ଡିସନ୍ ହେଇଯିବ the marginal revenue curve is downward sloping to the right. କାହିଁକିନା ଏଠି ସେ ଦେଇଛି କ'ଣ? Perfect competition. Perfect କମ୍ପିଟିସନ୍ରେ ଏ ଯେଉଁ ଏମ୍ଆର୍ କର୍ଭଟା, ମାର୍ଜିନାଲ୍ ରେଭିନ୍ୟୁ କର୍ଭଟା ଡାଉନୱାର୍ଡ଼ ସ୍ଲୋପିଂ ହୁଏନି। ପରଫେକ୍ଟ କମ୍ପିଟିସନ୍ରେ ଏଠି AR MR price demand curve ଏଇଟା ଏମିତି କେମିତି ରହିଥାଏ ନା ହରିଜଣ୍ଟାଲ ରହିଥାଏ, କାହିଁକିନା ଏଠି ଇଣ୍ଡଷ୍ଟ୍ରିର ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ଏଠି ଫାର୍ମର ପ୍ରାଇସ୍ଟା ଡିଟରମାଇନ୍ ହେଇଥାଏ। ତ ଏଠି ତ ମାର୍ଜିନାଲ କର୍ଭଟା ଡାଉନୱାର୍ଡ଼ ସ୍ଲୋପିଂ କେବେ ବି ହେବ ନାହିଁ ପରଫେକ୍ଟ କମ୍ପିଟିସନ୍ରେ। ସେଇଟା ମନୋପଲିରେ ହେବ, ମନୋପଲିଷ୍ଟିକ୍ କମ୍ପିଟିସନ୍ରେ ହେବ, କିନ୍ତୁ ପରଫେକ୍ଟ କମ୍ପିଟିସନ୍ରେ ହେବ ନାହିଁ। ତ ଏଇ କଣ୍ଡିସନଟା ଏଠି ଇନକରେକ୍ଟ ଅଟେ। ଆଉ ଦେଖ, the equilibrium output is where marginal revenue equal to marginal cost, MC is equal to MR, ଏଇଟା ତ ଠିକ୍ ଅଛି। ତାପରେ the marginal cost cut the average cost curve at its lowest point, କାହିଁକିନା AC MC, ତ ଏମ୍ସିଟା ଏସିର ଲୋଏଷ୍ଟ ପଏଣ୍ଟରେ କଟ୍ କରିବ, ଏଇଟା ବି ଠିକ୍ ଅଛି। ତାପରେ the average and marginal cost curve are U shape. ତ ଏଭରେଜ୍ କଷ୍ଟ ଆଉ ମାର୍ଜିନାଲ୍ କଷ୍ଟ ଦୁଇଟା ଯାକ କ'ଣ you shape ଅଛନ୍ତି, ତ ଇଏ ବି ଠିକ୍ ଅଛି। ଡି ଅପସନ୍ ବି ଠିକ୍ ଅଛି, କେବଳ ସି ଅପସନ୍ଟା ଇନକରେକ୍ଟ ଅଟେ। ତ ଆମକୁ ସେ ଦେଇଛି କେଉଁଟା ନୁହେଁ, ତ ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। An interesting method of estimating industry costs and the point of minimum average cost is called. ତ ତାକୁ ଆମେ କ'ଣ କହିବା, ଯେଉଁଥିରେ ଆମେ ଇଣ୍ଡଷ୍ଟ୍ରିର କଷ୍ଟକୁ ଏଲିମିନେଟ୍ ମାନେ ଏଷ୍ଟିମେଟ୍ କରିଥାଉ, କେତେ କଷ୍ଟ ଇଣ୍ଡଷ୍ଟ୍ରିର ଆସୁଛି and point of minimum average cost, ତ ମିନିମମ୍ ଏଭରେଜ୍ କଷ୍ଟର କେଉଁଠି ଅଛି ସେଇଟାକୁ ଡିଟରମାଇନ୍ କରିଥାଉ। ତ ସେଇ ଟେକ୍ନିକ୍କୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସର୍ଭାଇଭର ଟେକ୍ନିକ୍। ତ ତାକୁ କୁହାଯାଏ ସର୍ଭାଇଭର ଟେକ୍ନିକ୍। ଏ ହେଇଯିବ ରାଇଟ୍ ଅପସନ୍। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, profit of a firm will be calculated taking into account the units produced and the difference between. ତ ପ୍ରଫିଟ୍ ଆମେ କେତେବେଳେ ପାଇବା ନା କାହା କାହା ଭିତରେ ଡିଫରେନ୍ସ ନେଲେ ଆମେ ପ୍ରଫିଟ୍ ପାଇବା ନା ଏଭରେଜ୍ କଷ୍ଟ ଆଉ ଏଭରେଜ୍ ରେଭିନ୍ୟୁ। କାହିଁକିନା ଆମେ ଜାଣିଛେ ପ୍ରଫିଟ୍ଟା କେମିତି ଆସେ। Profit pi is equal to TR minus TC, total revenue minus total cost. ତ ଏଠି ତ ଟୋଟାଲରେ କେଉଁଟା ନାହିଁ, total revenue total cost concept ହିଁ ନାହିଁ। ତ ଟୋଟାଲ୍ ରେଭିନ୍ୟୁରେ ଆମେ କ'ଣ ବାହାର କରିପାରିବା? ଏଭରେଜ୍ ରେଭିନ୍ୟୁ ବାହାର କରିପାରିବା। ଏଭରେଜ୍ ରେଭିନ୍ୟୁ ଆଉ ଏଭରେଜ୍ କଷ୍ଟ ଦୁଇଟା ବାହାର କରିପାରିବା, ମାନେ ବାଇ କ୍ୱାଣ୍ଟିଟି ଡିଭାଇଡ଼ କଲେ। ତ ଯେହେତୁ ଟୋଟାଲ୍ ରେଭିନ୍ୟୁ ଟୋଟାଲ୍ କଷ୍ଟ ଦେଇନାହିଁ, ତ ଆମେ ଏଠି ଏଭରେଜ୍ ରେଭିନ୍ୟୁ ଆଉ ଏଭରେଜ୍ କଷ୍ଟକୁ ବି ନେଇପାରିବା। ଦୁଇଟାର ଡିଫରେନ୍ସଟା ଆମେ ପ୍ରଫିଟ୍ ପାଇପାରିବା। ତ ଏଠି profit is equal to, actually condition ହେଉଛି TR minus TC, profit is equal to total revenue minus total cost. ଯେହେତୁ ଏଇଟା ଗିଭେନ୍ ନାହିଁ, ତ ଏଭରେଜ୍ କଷ୍ଟ ଆଉ ଏଭରେଜ୍ ରେଭିନ୍ୟୁକୁ ଆମେ ନେଇପାରିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, a firm produce with a view to. ତ ଫାର୍ମ କାହିଁକି ପ୍ରଡ୍ୟୁସ୍ କରିଥାଏ ନା ଫାର୍ମର ମେନ୍ ଗୋଲ୍ ଥାଏ ପ୍ରଫିଟ୍। କେମିତି ମାନେ ସେ ଯିଏ ବି ପ୍ରଡକ୍ସନ୍ କରୁଛି, ନୂଆ ଫାର୍ମ ଗୋଟେ ଷ୍ଟାର୍ଟ କରୁଛି, ତା'ର ମେନ୍ ଗୋଲ୍ଟା ଥାଏ କ'ଣ? କେମିତି ମ୍ୟାକ୍ସିମାଇଜ୍ ପ୍ରଫିଟ୍ କରିବା। ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ ଅଦର ଗୁଡ଼ିକ ବି ରହିଥାଏ, କିନ୍ତୁ ମେନ୍ ଗୋଲ୍ଟା ଥାଏ ମାନେ ପ୍ରଫିଟ୍ କେମିତି ମ୍ୟାକ୍ସିମାଇଜ୍, ଆଉଟପୁଟ୍ ମ୍ୟାକ୍ସିମାଇଜ୍ କରିବା, ଏକ୍ସେସ୍ କାପାସିଟିକୁ ଏଭଏଡ଼ ତ ନୁହଁ, ତା ଏଭଏଡ଼ କରିବା, ଅପ୍ଟିମମ୍ ଲେବର ୱେଲଫେୟାର ଆଣିବା, ଏଗୁଡ଼ିକ ରହିଛି, ସବୁଗୁଡ଼ିକ ରହିଛି, କିନ୍ତୁ ମେନ୍ ଗୋଲ୍ଟା ରହୁଛି ତା'ର ମ୍ୟାକ୍ସିମମ୍ ପ୍ରଫିଟ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା।
The break even point of a firm refers to that level of output at which. ତ ବ୍ରେକ୍ ଇଭେନ୍ ପଏଣ୍ଟ କହିଲେ କ'ଣ ବୁଝିବା ନା ଯେଉଁ ପଏଣ୍ଟରେ ଚେଞ୍ଜେସ୍ ଷ୍ଟାର୍ଟ ହେଉଛି। ଦେଖିଥିବ, ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍ ଆମେ ପଢ଼ିଥିଲେ, ବ୍ରେକ୍ ଇଭେନ୍ ପଏଣ୍ଟଟା ଧର ଏଇ ପଏଣ୍ଟରେ ଇନକ୍ରିଜିଂ ଏଟ୍ ଆନ୍ ଇନକ୍ରିଜିଂ ରେଟ୍ରୁ increasing at an decreasing rate. ତ ବ୍ରେକ୍ ଇଭେନ୍ ପଏଣ୍ଟଟା ଯେଉଁ ପଏଣ୍ଟରୁ ଚେଞ୍ଜେସ୍ ହେବାଟା ଷ୍ଟାର୍ଟ କରେ, ତ ସେଇଟାକୁ ଆମେ ବ୍ରେକ୍ ଇଭେନ୍ ପଏଣ୍ଟ କହିଥାଉ। ତ ବ୍ରେକ୍ ଇଭେନ୍ ପଏଣ୍ଟରେ କ'ଣ ହେଇଥାଏ ନା losses cease and profit begins, assuming there are fixed prices. ତ ପ୍ରାଇସ୍ ଫିକ୍ସ ରହିକି ଲୁଜ୍ଟା କମିଥାଏ ଆଣ୍ଡ ପ୍ରଫିଟ୍ଟା ବିଗିନ୍ ହେଇଥାଏ, ପ୍ରଫିଟ୍ ଷ୍ଟାର୍ଟ ହେଇଥାଏ ଆଣ୍ଡ ଲସ୍ଟା କମିଥାଏ। ତ ସେଇ ପଏଣ୍ଟକୁ ହିଁ ଆମେ ବ୍ରେକ୍ ଇଭେନ୍ ପଏଣ୍ଟ କହିବା। ତ ଏଠି ଏ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, with firms having different cost condition under perfect competition, a firm which earns normal profit in the long run is called. ତ ଲଙ୍ଗ୍ ରନ୍ରେ ଯିଏ ନର୍ମାଲ୍ ପ୍ରଫିଟ୍ ଆର୍ନ କରିଥାଏ, ସର୍ଟ ରନ୍ରେ ତ ସେ ସୁପର ନର୍ମାଲ୍, ନର୍ମାଲ୍ ମାନେ ଲସ୍ ତିନିଟା ଯାକ ରହିବ, କିନ୍ତୁ ଲଙ୍ଗ୍ ରନ୍ରେ ଯେତେବେଳେ ସେ ଅନଲି ନର୍ମାଲ୍ ପ୍ରଫିଟ୍ ଆର୍ନ କରିବ, ତାକୁ କେଉଁ ଟାଇପ୍ର ଫାର୍ମ କୁହାଯିବ? ରିପ୍ରେଜେଣ୍ଟେଟିଭ୍, ଅପ୍ଟିମମ୍, ମାର୍ଜିନାଲ୍ ନା ଇଣ୍ଟର ମାର୍ଜିନାଲ୍? ତାକୁ ଆମେ କହିବା ମାର୍ଜିନାଲ୍ ଫାର୍ମ, ଯେଉଁଟାକି ଅନଲି ନର୍ମାଲ୍ ପ୍ରଫିଟ୍ ହିଁ ଆର୍ନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, if the firms under perfect competition have different cost condition. ତ ପରଫେକ୍ଟ କମ୍ପିଟିସନ୍ରେ ସମସ୍ତଙ୍କର ଡିଫରେଣ୍ଟ କଷ୍ଟ କଣ୍ଡିସନ୍ ଯଦି ଫାର୍ମର ରହୁଛି, ତାହେଲେ super normal profit will be earned in the long run only by. ତ ସୁପର ନର୍ମାଲ୍ ପ୍ରଫିଟ୍ କେତେବେଳେ ଆର୍ନ କରିବ ନା ଯେତେବେଳେ ସେ ଗୋଟେ କେଉଁ ଟାଇପ୍ର ଫାର୍ମ ହେଇଥିବ? ଇଣ୍ଟ୍ରା ମାର୍ଜିନାଲ୍ ଫାର୍ମ ହେଇଥିବ। ଇଣ୍ଟ୍ରା ମାର୍ଜିନାଲ୍ ଫାର୍ମ ଏଇଟା ଗୋଟେ ରେୟାର କେସ୍, କାହିଁକିନା ମାନେ ଜେନେରାଲି ଦେଖାଯାଏ ଲଙ୍ଗ୍ ରନ୍ରେ ନର୍ମାଲ୍ ପ୍ରଫିଟ୍ ଆସିଥାଏ, ସର୍ଟ ରନ୍ରେ ସୁପର ନର୍ମାଲ୍, ନର୍ମାଲ୍ ଲସ୍ ଆସିଥାଏ। କିନ୍ତୁ ଇଣ୍ଟ୍ରା ମାର୍ଜିନାଲ୍ ଫାର୍ମ ରହିଲେ ସିଏ କିଛି ଟାଇମ୍ରେ, ମାନେ ରେୟାର କେସ୍ରେ ସୁପର ନର୍ମାଲ୍ ପ୍ରଫିଟ୍ ବି ଆର୍ନ କରିପାରିବ ଲଙ୍ଗ୍ ରନ୍ରେ। ତ ଏଇଟା ରେୟାର କେସ୍ରେ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Which is the best definition of marginal firm? Marginal ଫାର୍ମର best definition କହିଲେ ଆମେ କ'ଣ ବୁଝିବା ନା ଯିଏ ହିଁ ନର୍ମାଲ୍ ପ୍ରଫିଟ୍ ଆର୍ନ କରିଥାଏ। ତ ନର୍ମାଲ୍ ପ୍ରଫିଟ୍ କେଉଁଠି? The firm which gets only normal profit, ତ ତାକୁ ହିଁ ଆମେ କହିବା ମାର୍ଜିନାଲ୍ ଫାର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଏଠି ମ୍ୟାଚିଂ ଦେଖିବା, first order condition, second order, ଯେଉଁଟା ଆମେ ଡିସ୍କସ୍ କରିକି ଆସିଥିଲେ। ଫାର୍ଷ୍ଟ ଅର୍ଡ଼ର କଣ୍ଡିସନ୍ କ'ଣ? ଯେଉଁଥିରେ MC is equal to MR, first order condition, equilibrium condition. Second order condition ହେଉଛି MC should cut MR from below, ବା ଆମେ କହିପାରିବା slope of MC greater than slope of MR. ତ ଏମ୍ସିର ସ୍ଲୋପ୍ଟା ଏମ୍ଆର୍ ଠାରୁ ଗ୍ରେଟର ଦେନ୍ ହେବ। ଏଇଟା ହିଁ ସେକେଣ୍ଡ ଅର୍ଡ଼ର କଣ୍ଡିସନ୍ ଇନଡାଇରେକ୍ଟଲି ସେ ଦେଇଛି। ତାପରେ ନେକ୍ସଟ ହେଉଛି long run competitive equilibrium condition. ତ ଲଙ୍ଗ୍ ରନ୍ର କମ୍ପିଟେଟିଭ୍ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ କ'ଣ ରହିବ? ଲଙ୍ଗ୍ ରନ୍ରେ ମାନେ ଯେଉଁ ପରଫେକ୍ଟ କମ୍ପିଟିସନ୍ରେ AR is equal to MR ତ ରହିବ, ଆଉ LAC, long run average cost curve, long run marginal cost curve ଦୁଇଟା ଯାକ ଇକ୍ୱାଲ୍ ରହିବ। ତ LAC ଯେଉଁ ଏଇ ଟାଇପ୍ର, ଏଇଟା ହେଉଛି AR MR, AR MR, LAC, LMC। ତ LAC, LMC, AR, MR ସବୁ ଗୋଟେ ପଏଣ୍ଟରେ ରହିବେ। ତ ସେଇଟା ହେଇଯିବ ଆମର long run competitive equilibrium condition. ତାପରେ ନେକ୍ସଟ ହେଉଛି D number, shutdown point. Shutdown point କେତେବେଳେ ନା ଏଭରେଜ୍ ଭେରିଏବୁଲ୍ କଷ୍ଟ ଠାରୁ ପ୍ରାଇସ୍ଟା କମିଯିବ। ସଟଡାଉନ୍ ପଏଣ୍ଟ ଯେ price is less than average variable cost. ତାପରେ break even point. Break even point କହିଲେ ଆମେ କେଉଁଟା ବୁଝିବା ନା ଯେଉଁ ଜାଗାରେ ଟୋଟାଲ୍ ରେଭିନ୍ୟୁ ଆଉ ଟୋଟାଲ୍ କଷ୍ଟ ଇକ୍ୱାଲ୍ ହେବେ, ବ୍ରେକ୍ ଇଭେନ୍ ପଏଣ୍ଟ। ତ ଫାଷ୍ଟ ହେଇଯିବ ଆଉ total revenue, total cost equal ହେବେ, ତାପରେ ତ କମ୍ ବେଶୀ ହେବ, କିନ୍ତୁ ଇକ୍ୱାଲ୍ ହେଇଗଲେ ସେଇଟା ଆମେ ବ୍ରେକ୍ ଇଭେନ୍ ପଏଣ୍ଟ କହିବା। ଆଉ ତ ଏଇଭଳିଆ କଣ୍ଡିସନ୍ ରହିଛି। ତ A2 B3, ତ A2 B3 option ଡିରେ ଅଛି, ତ ଡି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। A firm shutdown point is reached when? Shutdown point କେତେବେଳେ ହେବ ନା ଯେତେବେଳେ ଏଭରେଜ୍ ଭେରିଏବୁଲ୍ କଷ୍ଟକୁ ପହଞ୍ଚି ପାରିବ ନାହିଁ, ମାନେ ତା ତଳେ ରହିବ ତାର ପ୍ରାଇସ୍ଟା। ତ average revenue fails to cover average variable cost. ତ ଏଭରେଜ୍ ରେଭିନ୍ୟୁ ବା ପ୍ରାଇସ୍ଟା ଆମର ଏଭରେଜ୍ ଭେରିଏବୁଲ୍ କଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ ବା ଫେଲ୍ କରିବ, ତ ସେଇଟାକୁ ହିଁ ସଟ୍ଡାଉନ୍ ପଏଣ୍ଟ କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, in the short run the supply curve of a competitive firm is. ତ ସର୍ଟ ରନ୍ରେ ସପ୍ଲାଇ କର୍ଭଟା କମ୍ପିଟେଟିଭ୍ ଫାର୍ମର କେମିତି ଆସିଥାଏ? The rising portion of the marginal cost curve lying above the minimum point of the average variable cost curve. ତ ମନେ ରଖିବ, ଏଇଟା ବି ଇମ୍ପୋର୍ଟାଣ୍ଟ କନସେପ୍ଟଟା, ଯେଉଁ ସର୍ଟ ରନ୍ରେ ସପ୍ଲାଇ କର୍ଭଟା କମ୍ପିଟେଟିଭ୍ ଫାର୍ମରେ ଏଇ ଟାଇପ୍ର AR MR ତ ରହିଥାଏ, ତାପରେ AC MC, ଏଇଟା ହେଉଛି କ'ଣ? AVC। ତ ସେ କହୁଛି the rising portion of the marginal cost curve, marginal cost curveର rising ପୋର୍ସନ୍ଟା above the minimum point of the average variable cost। ତ ଏଭରେଜ୍ ଭେରିଏବୁଲ୍ କଷ୍ଟର ମିନିମମ୍ ପଏଣ୍ଟରୁ ଉପରକୁ, ମାନେ ଏଇ ଯେଉଁ ପୋର୍ସନ୍ଟା, ଏଇ ପୋର୍ସନ୍ଟା ହେଉଛି ସପ୍ଲାଏ କର୍ଭ, ମାନେ ଏମ୍ସିର ଉପର ପୋର୍ସନ୍ଟା, ମାନେ ଯେଉଁଟା ଏଭିସିର ଉପରକୁ ଯେତିକି ଅଛି, ତ ସେଇଟାକୁ ସପ୍ଲାଏ କର୍ଭ କୁହାଯାଏ ପରଫେକ୍ଟ କମ୍ପିଟିସନ୍ରେ। ତ ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ବି ଆସିଛି, ମନେ ରଖିବ, ଏ ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ଆଚ୍ଛା, ଏଠି ଦେଇଛି find out the correctly matched pair। ତ ଏଠି partnership firm represent equilibrium firm no access to internal external ନା optimum firm, the firm with the most efficient combination of the various factors of production। ହଁ, ଏଇଟା ହେଇଯିବ ରାଇଟ୍, ଅପ୍ଟିମମ୍ ଫାର୍ମ। ତ ଅପ୍ଟିମମ୍ ଫାର୍ମ କହିଲେ ଆମେ ବୁଝିବା the firms with the most efficient combination of various factors of production। ତ ଭେରିୟସ୍ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ରେ ମୋଷ୍ଟ ଏଫିସିଏଣ୍ଟଲି ସେ ତା'ର କ'ଣ ରଖୁଥିବ, କମ୍ବିନେସନ୍ଟା ରହିଥିଲେ ତାକୁ ଆମେ ଅପ୍ଟିମମ୍ ଫାର୍ମ ବୋଲି କହିବା। ତ ଏଟାର ଡି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। Break even point is a situation where, break even ପଏଣ୍ଟରେ ଯେଉଁଠି ଆମର ନର୍ମାଲ୍ ପ୍ରଫିଟ୍ ହିଁ ରହିଥାଏ, ମାନେ there is no profit no loss situation, ତ ସେଇଟାକୁ ହିଁ ଆମେ ବ୍ରେକ୍ ଇଭେନ୍ ପଏଣ୍ଟ କହିବା। ତାପରେ ନେକ୍ସଟ ହେଉଛି constant return to scale, describe the situation where long run average cost is। ତ LAC, ଏଲ୍ଏସିଟା କ'ଣ ହେଇଥାଏ କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ରେ? LAC ସେ ଜାଗାରେ କ'ଣ ରହିବ ନା ଏଲ୍ଏସିଟା ଲଙ୍ଗ ରନ୍ ଏଭରେଜ୍ କଷ୍ଟ କର୍ଭଟା ମିନିମମ୍ ରହିବ, ଏଲ୍ଏସିଟା ମିନିମମ୍ ରହିବ କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ରେ। ତାପରେ next question, unlike the perfectly competitive firm, the monopolist is a। ତ ମନୋପଲିଷ୍ଟ ଯଦି ପରଫେକ୍ଟଲି କମ୍ପିଟେଟିଭ୍ ଫାର୍ମ ନେବା, ସିଏ ହେଉଛି price taker। Perfectly competitive firm ହେଉଛି ପ୍ରାଇସ୍ ଟେକର୍ ଆଉ ମନୋପଲିଷ୍ଟ ହେଉଛି ପ୍ରାଇସ୍ ମେକର୍। ତ ପ୍ରାଇସ୍ ମେକର୍ ତ ଏଠି ନାହିଁ, ପ୍ରାଇସ୍ ସେଟର୍ ଦିଆଯାଇଛି। ତ ପ୍ରାଇସ୍ ମେକର୍ ମାନେ ଯିଏ ପ୍ରାଇସ୍ ସେଟ୍ କରୁଛି ସେ ହିଁ ମେକର୍। ତ ଏଠି ମନୋପଲିଷ୍ଟ ଥିଲେ ପ୍ରାଇସ୍ ମେକର୍ ବା ପ୍ରାଇସ୍ ସେଟର୍ ଯେଉଁଟା ହେବ, ଆଉ ଯଦି ପରଫେକ୍ଟଲି କମ୍ପିଟେଟିଭ୍ ଫାର୍ମ ଦିଆହେଇଥିବ ତାହେଲେ ସିଏ ହେଉଛି ପ୍ରାଇସ୍ ଟେକର୍। ତ ଏଠି ଆମର ମନୋପଲି ଦେଇଛି, ତ ସି ହେଇଯିବ ରାଇଟ୍ ଅପସନ୍, ପ୍ରାଇସ୍ ସେଟର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। If there are conditions of perfect competition in an industry, ଇଣ୍ଡଷ୍ଟ୍ରିରେ perfect competition ରହିଛି, ତାହେଲେ the demand curve of the product is। ତ ଇଣ୍ଡଷ୍ଟ୍ରିରେ ଯଦି ପରଫେକ୍ଟ କମ୍ପିଟିସନ୍ ଥିବ ତାହେଲେ demand curve of the product, demand କର୍ଭଟା କେମିତି ହେବ? ଡିମାଣ୍ଡ କର୍ଭ କେଉଁ ଟାଇପ୍ର ମାର୍କେଟ ପରଫେକ୍ଟ କମ୍ପିଟିସନ୍ରେ? ଏଠି ହେଉଛି AR ଆଉ MR। ତ ଯେଉଁଟା AR curve ସେଇଟା ହିଁ ଆମେ କହିପାରିବା ଡିମାଣ୍ଡ କର୍ଭ। ତ ଏଭରେଜ୍ ରେଭିନ୍ୟୁ ବା ଡିମାଣ୍ଡ କର୍ଭ ତାକୁ କୁହାଯାଏ। ତ ଡିମାଣ୍ଡ କର୍ଭଟା ଏଠି କ'ଣ ରହିବ? ଡାଉନୱାର୍ଡ଼ ସ୍ଲୋପିଂ ରହିବ। ତ ରାଇଟ୍ ଅପସନ୍ ଆମର ଏ ହେଇଯିବ, ଡାଉନୱାର୍ଡ଼ ସ୍ଲୋପିଂ। ନା, ଆକ୍ଚୁଆଲି ଏଠି ଦେଇଛି ପରଫେକ୍ଟ କମ୍ପିଟିସନ୍ର ଇଣ୍ଡଷ୍ଟ୍ରିର, ଏଇଟା ଆକ୍ଚୁଆଲି ନୁହଁ, ଇଣ୍ଡଷ୍ଟ୍ରିର ଡିମାଣ୍ଡ କର୍ଭଟା ଯେଉଁଟା ଫାଷ୍ଟ ଇଣ୍ଡଷ୍ଟ୍ରି, କାହିଁକିନା ଏଇଟା ତ ମନୋପଲି କିମ୍ବା ମନୋପଲିଷ୍ଟିକ୍ରେ AR MRଟା ଡାଉନୱାର୍ଡ଼ ହେବ ଆଉ ପରଫେକ୍ଟ କମ୍ପିଟିସନ୍ରେ ତ ହରାଇଜେଣ୍ଟାଲ୍ ହେବ। ତ ଏଠି ସେ ଦେଇଛି କ'ଣ ଯେ ଇଣ୍ଡଷ୍ଟ୍ରିରେ ପରଫେକ୍ଟ କମ୍ପିଟିସନ୍ ଇଣ୍ଡଷ୍ଟ୍ରିର ଡିମାଣ୍ଡ କର୍ଭଟା, ଆମେ ଜାଣିଛେ ଇଣ୍ଡଷ୍ଟ୍ରିର ଡିମାଣ୍ଡ କର୍ଭଟା, ଏଇଟା ହେଉଛି ଡିମାଣ୍ଡ କର୍ଭ, ଇଏ ହେଉଛି ସପ୍ଲାଇ କର୍ଭ। ତ ଏଇଠି ଇକ୍ୱିଲିବ୍ରିୟମ୍ ହେବ, ଯେଉଁ ଜାଗାରେ ଇକ୍ୱିଲିବ୍ରିୟମ୍ ହେବ ସେଇ ପ୍ରାଇସ୍ଟାକୁ ନେବେ ଫାର୍ମ ମାନେ। ତ ଏଇଟା ହେଉଛି ଇଣ୍ଡଷ୍ଟ୍ରି, ଇଏ ହେଉଛି ଫାର୍ମ। ତ ଫାର୍ମ ଯେଉଁ ପ୍ରାଇସ୍ ଫିକ୍ସ ହେବ ସେଇ ପ୍ରାଇସ୍କୁ ନେଇକି ଚାଲିବ। ତ ଏଠି AR MRଟା ଆକ୍ଚୁଆଲି ରହିବ, ମାନେ ହରାଇଜେଣ୍ଟାଲ ରହିବ। ଆଉ ଇଣ୍ଡଷ୍ଟ୍ରିର ଯଦି ଡିମାଣ୍ଡ କର୍ଭ କହିବା, ଏଇଟା ଡାଉନୱାର୍ଡ଼ ହେବ। ଆନ୍ସର୍ ସେଇ ରାଇଟ୍ ଅପସନ୍ଟା ଡାଉନୱାର୍ଡ଼ ସ୍ଲୋପିଂ, କିନ୍ତୁ ଇଣ୍ଡଷ୍ଟ୍ରିର ଡିମାଣ୍ଡ କର୍ଭଟା ଏମିତି ଡାଉନୱାର୍ଡ଼ ଆଉ ସପ୍ଲାଇ କର୍ଭଟା ଅପୱାର୍ଡ଼ ରହିବ। ଆଉ ଯେଉଁଠି ପ୍ରାଇସ୍ ସେଟ୍ ହେବ, ଇକ୍ୱିଲିବ୍ରିୟମ୍ ପ୍ରାଇସ୍, ସେଇଟା ହିଁ ଫାର୍ମ ତାକୁ ନେଇକି ଚାଲିବ। ତ ଏଠି ଡାଉନୱାର୍ଡ଼ ସ୍ଲୋପିଂ ହେବ ଇଣ୍ଡଷ୍ଟ୍ରିର ଡିମାଣ୍ଡ କର୍ଭ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Break even analysis is useful in। ତ ବ୍ରେକ୍ ଇଭେନ୍ ଆନାଲିସିସ୍ଟା କ'ଣ ପାଇଁ ହେଇଥାଏ? ପ୍ରଫିଟ୍ ପ୍ଲାନିଂ ପାଇଁ, ମାନେ ପ୍ରଫିଟ୍ ହେଉଛି କି ନା ସେଥିରୁ ଜଣାପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। If the individual firm's demand curve coincides with the market demand curve। ଆଚ୍ଛା, ଇଣ୍ଡିଭିଜୁଆଲ୍ ଡିମାଣ୍ଡ କର୍ଭ ଆଉ ମାର୍କେଟ ଡିମାଣ୍ଡ କର୍ଭ ଦୁଇଟା କନସିଡର ନେଲେ ଦେନ୍ କ'ଣ ହେବ? ମାନେ ସେ କହିଛି ଇଣ୍ଡିଭିଜୁଆଲ୍ ଫାର୍ମ ଆଉ ମାର୍କେଟ ଡିମାଣ୍ଡ କର୍ଭ ଦୁଇଟା ଯାକ କୋଇନସାଇଡ଼୍ କରିବ। କୋଇନସାଇଡ଼୍ ମାନେ ଦୁଇଟା ଯାକ ଗୋଟେ ଲାଇନ୍ରେ ରହିଲେ ସେଇଟା କେଉଁ ଟାଇପ୍ର ଫାର୍ମ ହେବ? ତ ଦେଖିଥିବ, ମାର୍କେଟ ଆଉ ଇଣ୍ଡିଭିଜୁଆଲ୍ କେଉଁ ଜାଗାରେ ଏକା? ଯିଏ ହେଉଛି ଜଣେ ସେଲର୍ ଥିବ। ଜଣେ ସେଲର୍ ଥିଲେ ସିଏ ହିଁ ଆମେ କହିପାରିବା ଫାର୍ମ, ସିଏ ହିଁ ଇଣ୍ଡଷ୍ଟ୍ରି, କାହିଁକିନା ସେଠି ତ ଆଉ ତା'ର କମ୍ପିଟିଟର୍ସ ତ ନାହାନ୍ତି ନା। ତେଣୁକରି ଯେଉଁଟା ମନୋପଲି ଫାର୍ମ ଥିବ, the firm is a monopolist, ତ ଏଇଟା ମନୋପଲିଷ୍ଟ ଥିଲେ ଫାର୍ମ, ସେଇ ଜାଗାରେ ଇଣ୍ଡିଭିଜୁଆଲ୍ ଡିମାଣ୍ଡ କର୍ଭ ଆଉ ମାର୍କେଟ ଡିମାଣ୍ଡ କର୍ଭ ଦୁଇଟା ଯାକ ଗୋଟେ ଲାଇନ୍ରେ ରହିବେ। ତ ସେଠି ଆଉ ଏକ୍ସଟ୍ରା ଅଲଗା ଡିମାଣ୍ଡ କର୍ଭ ଆସିବ ନାହିଁ, ମାନେ ଯେଉଁ ମାର୍କେଟର ଅଲଗା ଆଉ ଇଣ୍ଡିଭିଜୁଆଲର ଅଲଗା, କାହିଁକିନା ମନୋପଲିଷ୍ଟ ଯିଏ ସିଏ ହିଁ ନିଜେ ଫାର୍ମ, ନିଜେ ହିଁ ଇଣ୍ଡଷ୍ଟ୍ରି। ତ ଏଠି ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। If the firms in an industry are earning economic profit, ଯଦି ଫାର୍ମ ଇକୋନୋମିକ୍ ପ୍ରଫିଟ୍ ଆର୍ନ କରୁଛି, ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଫାର୍ମ ସେ ଇକୋନୋମିକ୍ ପ୍ରଫିଟ୍ ଆର୍ନ କରୁଛି, ତାହେଲେ ତାକୁ ଆମେ କ'ଣ କହିବା ନା additional firms will enter the industry. ଯଦି ଜଣେ ଇକୋନୋମିକ୍ ପ୍ରଫିଟ୍ ଆର୍ନ କରୁଛି, ତାକୁ ଦେଖିକି ଅଦର ଯେଉଁ ଫାର୍ମସ୍ ମାନେ କ'ଣ କରିବେ? ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବେ and the supply curve will shift to the right. ତ ତା ଦ୍ୱାରା କ'ଣ ହେବ? ସପ୍ଲାଏ କର୍ଭଟା ରାଇଟ୍କୁ ସିଫ୍ଟ କରିବା ଷ୍ଟାର୍ଟ ହେବ, କାହିଁକିନା ଜଣେ ପ୍ରଫିଟ୍ କରୁଛି ମାନେ ସେଇ ଇଣ୍ଡଷ୍ଟ୍ରିକୁ ଅଦର ଫାର୍ମସ୍ ମାନେ ବି ଏଣ୍ଟର କରିବେ। ଏଣ୍ଟର କଲା ପରେ ସପ୍ଲାଏ ବଢ଼ିବ, ତ ସପ୍ଲାଏ କର୍ଭଟା ସିଫ୍ଟ କରିବ ରାଇଟ୍କୁ। ତ ଏଠି ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। If the individual firm's demand curve is horizontal, ଯଦି ଇଣ୍ଡିଭିଜୁଆଲ୍ ଫାର୍ମର ଡିମାଣ୍ଡ କର୍ଭଟା ଏମିତି ହରାଇଜେଣ୍ଟାଲ୍ ଅଛି, ତାହେଲେ ସେଇ ଫାର୍ମକୁ ଆମେ କ'ଣ କହିବା? ହରାଇଜେଣ୍ଟାଲ୍ ଅଛି ମାନେ ସିଏ ହେଉଛି କ'ଣ? ପରଫେକ୍ଟଲି କମ୍ପିଟେଟିଭ୍, ମାନେ ପରଫେକ୍ଟ କମ୍ପିଟିସନ୍ ଅଣ୍ଡରରେ ଆସୁଛି। ତ ପରଫେକ୍ଟ କମ୍ପିଟିସନ୍ ଅଣ୍ଡରରେ ଆସିଲେ ସିଏ ପ୍ରାଇସ୍ ମେକର୍ ନା ପ୍ରାଇସ୍ ଟେକର୍? ସିଏ ହେଉଛି ପ୍ରାଇସ୍ ଟେକର୍, କାହିଁକିନା ଇଏ ଇଣ୍ଡଷ୍ଟ୍ରିର ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ଯାହା ପ୍ରାଇସ୍ ଫିକ୍ସ ହେଉଛି, ସେଇଟା ଫାର୍ମ ନେଇକି ଚାଲିବ। ତ ସେଇ ଫାର୍ମ ଟେକ୍ କଲେ ତାକୁ ଆମେ ପ୍ରାଇସ୍ ଟେକର୍ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। The break even point is the point where, break even ପଏଣ୍ଟରେ ଟୋଟାଲ୍ ରେଭିନ୍ୟୁ ଆଉ ଟୋଟାଲ୍ କଷ୍ଟଟା ଇକ୍ୱାଲ୍ ହେଉଥିବ। ତାପରେ ନେକ୍ସଟ ହେଉଛି, under which of the following form of market structure does a firm has no control over the price of its product? ତ ପ୍ରଡ଼କ୍ଟର ପ୍ରାଇସ୍ ଉପରେ ତା'ର କଣ୍ଟ୍ରୋଲ୍ ନଥାଏ। ତ ପ୍ରାଇସ୍ ଉପରେ କଣ୍ଟ୍ରୋଲ୍ ନଥାଏ କାହାର? ଯିଏ ହେଉଛି ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ, କାହିଁକିନା ଇଣ୍ଡଷ୍ଟ୍ରି ଯାହା ଫିକ୍ସ କରିବ, ସେଇଟା ସିଏ ପ୍ରାଇସ୍ଟା ରଖିବ। ତ ଫାର୍ମର ନିଜର ନିଜସ୍ୱ ପ୍ରାଇସ୍ କିଛି ମାନେ ସିଏ ଇମ୍ପ୍ଲିମେଣ୍ଟ କରିପାରିନଥାଏ। ଯେମିତିକି ଧର ମନୋପଲି ହେଇଗଲା, ସିଏ ନିଜ ଇଚ୍ଛାରେ ପ୍ରାଇସ୍ ଫିକ୍ସ କରିବ। କିନ୍ତୁ ପରଫେକ୍ଟ କମ୍ପିଟିସନ୍ରେ ଇଣ୍ଡଷ୍ଟ୍ରି ଯାହା ଫିକ୍ସ କରିବ, ସେଇ ଅନୁସାରେ ଫାର୍ମ ମାନେ ତାକୁ ନେଇକି ଚାଲିବେ। ତ ଡି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। The figure shown below is associated with which of the following? ଦେଖ, competitive equilibrium, monopoly equilibrium, monopolistic competitive equilibrium, monopolistic competitive equilibrium. Select the correct answer from the code given below. ତ ଏଠି ଆଚ୍ଛା, ଏଠି ସେ କ'ଣ ଦେଇଛି କି ଦ ଫିଗର, ଆଚ୍ଛା, ଗୋଟେ ଫିଗର ଅଛି। ହଁ, ଏଇ ଯେଉଁ ଫିଗରଟାକୁ ଦେଖିକି ଏଇଟା କେଉଁ ଟାଇପ୍ର ଇକ୍ୱିଲିବ୍ରିୟମ୍ ଅଛି? ଏଇଟା ଦେଖ, AR MR ଅଛି। ଏଇଟା ହରାଇଜେଣ୍ଟାଲ୍ ରହିଛି ମାନେ ଏଇଟା ହେଉଛି ପରଫେକ୍ଟ କମ୍ପିଟିସନ୍ରେ ଆସୁଛି। ଆଉ LAC LMC ରହିଛି, long run equilibrium, normal profit. ତ ଏଇଟା ଏଇ ଯେଉଁ ସିଚୁଏସନ୍ଟା ଆମକୁ ଇଣ୍ଡିକେଟ୍ କରୁଛି କ'ଣ ନା କମ୍ପିଟେଟିଭ୍ ଇକ୍ୱିଲିବ୍ରିୟମ୍ ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟର ଇକ୍ୱିଲିବ୍ରିୟମ୍ କଥାକୁ ଶୋ କରୁଛି। ତ ଏ ଓନ୍ଲି। ତାହେଲେ ଏଠି ରାଇଟ୍ ଅପସନ୍ ହେଇଯିବ ସି। ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, the concept of representative firm is associated with. ତ ରିପ୍ରେଜେଣ୍ଟେଟିଭ୍ ଫାର୍ମ କଥା କିଏ କହିଥିଲେ? Alfred martial. ତାପରେ next question, short run is a period of time during which. ତ ଆମର ସର୍ଟ ରନ୍ ଟାଇମ୍ରେ କ'ଣ ହୁଏ? ଆମେ କିଛି ଆଡ଼ଜଷ୍ଟ, ଟୋଟାଲ୍ ତ ସବୁକୁ ଆଡ଼ଜଷ୍ଟ କରିହେବନି ସପ୍ଲାଇକୁ, କିଛି ସପ୍ଲାଇକୁ, supply can be partly adjusted short ରନ୍ରେ। Long ରନ୍ରେ ଆମେ ପୁରା ଆଡ଼ଜଷ୍ଟ କରିପାରିବା, ଯେଉଁ ଅନୁସାରେ ମାନେ ଡିମାଣ୍ଡ ଅନୁସାରେ ସପ୍ଲାଇକୁ ଦେଇପାରିବା। କିନ୍ତୁ ସର୍ଟ ରନ୍ରେ ଆମେ କିଛି ମାତ୍ରାରେ ଆଡ଼ଜଷ୍ଟ କରିପାରିବା, ପୁରା ତ ଆଡ଼ଜଷ୍ଟ କରିହେବ ନାହିଁ। ତେଣୁକରି ସର୍ଟ ରନ୍ରେ supply can be partly adjusted. ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। During the market period, supply curve of the perishable commodities. Market ପିରିୟଡ଼ରେ, ମାର୍କେଟ ପିରିୟଡ଼ ମାନେ ଭେରି ସର୍ଟ ପିରିୟଡ଼ରେ, supply curve of the perishable commodities, perishable ମାନେ ଯେଉଁଟା ହେଉଛି ମାନେ ନଷ୍ଟଶୀଳ ଦ୍ରବ୍ୟ, ଗୋଟେ ଦିନରେ ନଷ୍ଟ ହେଇଯାଉଥିବ, ତ ସେଇ ପ୍ରକାର କମୋଡ଼ିଟିକୁ ଆମେ ସପ୍ଲାଇ କରିପାରିବା କି? ସର୍ଟ ପିରିୟଡ଼ରେ ସପ୍ଲାଇ କରିପାରିବା ନାହିଁ, କାହିଁକିନା ସେଇଟା ଫିକ୍ସ ଥାଏ। ଧର ଜଣେ ଯେକୌଣସି ଗୋଟେ ଧର ମାଛ ବେପାର ଜଣେ କରୁଛି, ତ ସିଏ ଯେତିକି ଆଣିଥିବ ଫିସ୍, ସେତିକି ତା'ର ଷ୍ଟୋରେଜ୍ ଥିବ। ତ ସର୍ଟ ରନ୍ରେ ସିଏ ଆଉ ଅଧିକ ଷ୍ଟୋରେଜ୍ ଆଣିନଥିବ। ତ ଗୋଟେ ଦିନରେ ତ ସିଏ ଆଉ ଅଧିକ, ଧର ଡିମାଣ୍ଡ ବି ବଢ଼ିଗଲେ ବି ସେ ହଠାତ୍ କି ଆଉ ଆଣିପାରିବ ନାହିଁ, କାହିଁକିନା ସେ ସେତିକି ଆମାଉଣ୍ଟ ନେଇକି ଆସିଥିବ, ଗୋଟେ ଦିନରେ ନଷ୍ଟ ଯେଉଁଗୁଡ଼ିକ ହେଇଯାଉଥିବ। କିମ୍ବା ପରିବା ଦୋକାନୀ ଗୋଟେ, ସେ ଯେତିକି ଆଣିଥିବ ତା'ର ଫାର୍ମରୁ ସେତିକି ହିଁ ଆଣିଥିବ। ତ ସେଇଟା ସର୍ଟ ରନ୍ରେ ସେ ଅଧିକ କରିପାରିବ ନାହିଁ। ଯାହା ମାନେ ସପ୍ଲାଇଟା ତାହେଲେ କ'ଣ ଦର୍ଶାଏ ନା ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ସପ୍ଲାଇ କର୍ଭଟା ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ହେବ, ମାନେ ଯେତେ ଡିମାଣ୍ଡ ହଉ, ବଢ଼ୁ ୟା କମୁ, ସପ୍ଲାଇଟା ସେଠି ଫିକ୍ସ ରହିବ। ତ ଏଠି ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ସପ୍ଲାଇ ଆମେ କହିବା ସର୍ଟ ରନ୍ରେ। ଆଉ ଲଙ୍ଗ୍ ରନ୍ରେ ସେ ଚେଞ୍ଜ କରିପାରେ। ମାନେ ଲଙ୍ଗ୍ ରନ୍ରେ ଯେଉଁମାନେ ଧର ଡ୍ୟୁରେବୁଲ୍ ଗୁଡ୍ସ ବିକୁଛନ୍ତି, ଧର ଆଜି ନାହିଁ, ସେମାନେ କାଲିକି ଆଣିପାରିବେ, କିନ୍ତୁ ମାନେ କିମ୍ବା ଅର୍ଡ଼ର ଦେଇକି ଆଣିପାରିବେ। କିନ୍ତୁ ପେରିସେବୁଲ୍ ଗୁଡ୍ସକୁ ତ ସେମିତି ହେବନି ନା, ଗୋଟେ ଦିନର ବେପାର। ତେଣୁକରି ସେ ଜାଗାରେ ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ରହିଥାଏ ସପ୍ଲାଇ କର୍ଭ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, under perfect competition, the long run supply curve of the industry under constant cost condition will be. ତ ସେ ଜାଗାରେ ଲଙ୍ଗ୍ ରନ୍ରେ କ'ଣ ହେବ? ସେ କହିଛି ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଲଙ୍ଗ୍ ରନ୍ରେ supply curve of an industry under constant cost industry, constant cost ଇଣ୍ଡଷ୍ଟ୍ରିରେ ହରାଇଜେଣ୍ଟାଲ ଷ୍ଟ୍ରେଟ୍ ଲାଇନ୍ ରହିବ। କନଷ୍ଟାଣ୍ଟ ଅଛି ନା, ହରାଇଜେଣ୍ଟାଲ ଷ୍ଟ୍ରେଟ୍ ଲାଇନ୍ ରହିବ, ମାନେ ଲଙ୍ଗ୍ ରନ୍ର ସପ୍ଲାଇ କର୍ଭଟା। ତାପରେ ନେକ୍ସଟ ହେଉଛି the condition of long run equilibrium of a competitive firm. ତ ଲଙ୍ଗ୍ ରନ୍ ଇକ୍ୱିଲିବ୍ରିୟମ୍ କ'ଣ ରହିବ ନା ଯେଉଁଠି MC is equal to MR ଆଉ AC, price ସବୁଗୁଡ଼ିକ ଏକା ରହିବ। ଲଙ୍ଗ୍ ରନ୍ ଇକ୍ୱିଲିବ୍ରିୟମ୍ ପରଫେକ୍ଟ କମ୍ପିଟିସନ୍ରେ MC is equal to MR, price, AC ସବୁଗୁଡ଼ିକ, ମାନେ LAC, ଇଏ ଗୁଡ଼ିକ ସବୁ ଏକା ରହିବ, ଗୋଟେ ପଏଣ୍ଟରେ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, ପରଫେକ୍ଟ କମ୍ପିଟିସନ୍ ଏଜ୍ୟୁମ୍ସ। ତ ପରଫେକ୍ଟ କମ୍ପିଟିସନ୍ରେ କ'ଣ ଦେଖାଯାଏ ନା ପ୍ରଡ଼କ୍ଟ ଡିଫରେନ୍ସିଏସନ୍ ମନୋପୋଲିଷ୍ଟିକ୍ କମ୍ପିଟିସନ୍ରେ ରହିଥାଏ। ପରଫେକ୍ଟ କମ୍ପିଟିସନ୍ରେ ହୋମୋଜେନିଟି ଅଫ୍ ଗୁଡ୍ସ ବା similar goods, homogeneous product sell କରାଯାଏ। ପରଫେକ୍ଟ କମ୍ପିଟିସନ୍ ସମସ୍ତେ ସବୁ ଫାର୍ମ ଗୁଡ଼ିକ ଏକା ଟାଇପ୍ର ଗୁଡ୍ସ ପ୍ରଡ୍ୟୁସ୍ କରୁଥିବେ। ତ ଏଇଟା ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ପରଫେକ୍ଟ କମ୍ପିଟିସନ୍ର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। It can sell as much as it wants at the market price is related to. Market ପ୍ରାଇସ୍ରେ ସେମାନେ ଯେତେ ପାରିବେ ସେତେ ବିକ୍ରି କରିପାରିବେ। ସେଇଟା ହେଉଛି ପରଫେକ୍ଟ କମ୍ପିଟିସନ୍ର କଣ୍ଡିସନ୍। ତ ପରଫେକ୍ଟ କମ୍ପିଟିସନ୍ରେ ଫାର୍ମ ଯାହା ଫିକ୍ସ କରିଥିବ ପ୍ରାଇସ୍, ମାର୍କେଟ ପ୍ରାଇସ୍, ସେଇ ଅନୁସାରେ ସେମାନେ ସେଇ ରେଟ୍ରେ ଯେତେ ପାରିବେ ସେତେ ସେଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Under perfect competition, a firm which earns super normal profit even in the long run it labeled. ତ ଲଙ୍ଗ୍ ରନ୍ରେ ଯଦି ସୁପର ନର୍ମାଲ ପ୍ରଫିଟ୍ ଆର୍ନ କରିବ, ତାହେଲେ ତାକୁ ଇଣ୍ଟ୍ରା ମାର୍ଜିନାଲ ଫାର୍ମ ବୋଲି କହିବା। ତାପରେ ନେକ୍ସଟ ହେଉଛି the price in a perfectly competitive market is determined by. ତ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ପ୍ରାଇସ୍ଟା କେମିତି ଡିଟରମାଇନ୍ ହୁଏ? By the industry's demand supply curve. ତ ଡିମାଣ୍ଡ ସପ୍ଲାଇ କର୍ଭ ଇଣ୍ଟରାକ୍ସନ୍ରେ ପ୍ରାଇସ୍ ଡିଟରମାଇନ୍ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। An example of a market which approaches fairly near to perfect competition. ତ ପରଫେକ୍ଟ କମ୍ପିଟିସନ୍ ସହିତ ମାନେ ପାଖାପାଖି ସମାନ କେଉଁ ମାର୍କେଟଟା? ସେଇଟା ହେଇଯିବ the foreign exchange market. Foreign exchange market perfect competition ଭଳିଆ ହିଁ ହେଇଥାଏ, ସିମିଲାର ଟାଇପ୍ର। ତାପରେ if factor price and quantities move in the same direction, we have. ତ ଯଦି ଫ୍ୟାକ୍ଟର ପ୍ରାଇସ୍ ମାନେ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ର ପ୍ରାଇସ୍ଟା ଆଉ କ୍ୱାଣ୍ଟିଟିଜ୍ ସେମ୍ ଡିରେକ୍ସନ୍ରେ ଚାଲୁଥିବେ, ତାହେଲେ ତାକୁ ଆମେ କ'ଣ କହିବା? ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି। ମାନେ ଫ୍ୟାକ୍ଟର ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟିଜ୍ ବି ଇନକ୍ରିଜ୍ ହେଉଥିବ, ମାନେ ସେମ୍ ଡିରେକ୍ସନ୍ରେ ଚାଲୁଥିବ, ତାହେଲେ ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି ତାକୁ ଆମେ କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Both price makers and price takers. ତ ପ୍ରାଇସ୍ ମେକର୍ସ ଆଉ ପ୍ରାଇସ୍ ଟେକର୍ସ ମାନେ ମନୋପଲି ଆଉ ପରଫେକ୍ଟ କମ୍ପିଟିସନ୍ କଥା କୁହାଯାଇଛି। ତ ଦୁଇ ଜଣ ଯାକର ମେନ୍ କଣ୍ଡିସନଟା କ'ଣ? Equilibrium condition produce where MC is equal to MR and maximize profit. ଦୁଇ ଜଣଙ୍କର ଟାର୍ଗେଟ୍ ରହିବ ମାର୍ଜିନାଲ୍ କଷ୍ଟ ଆଉ ମାର୍ଜିନାଲ୍ ରେଭିନ୍ୟୁ ଦୁଇଟା ଇକ୍ୱାଲ୍ ହେଇଥିବେ, ସେଇ ଜାଗାରେ ଇକ୍ୱିଲିବ୍ରିୟମ୍ ହେବ ଆଉ ସେଇଠୁ ସେ ମ୍ୟାକ୍ସିମମ୍ ପ୍ରଫିଟ୍ ଆର୍ନ କରିବେ। ତ ଏଇଟା ତାଙ୍କର କଣ୍ଡିସନ୍ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following corresponds most closely to the economist notions of normal profit? ତ normal profit କହିଲେ କ'ଣ ବୁଝିବା? The level of profit needed to persuade a firm to stay in its present line of business. ତ present line of business ରେ ସେ stay କରିବା ପାଇଁ ମାନେ ଆଟଲିଷ୍ଟ ନର୍ମାଲ ପ୍ରଫିଟ୍ ସେ ଆର୍ନ କରୁଥିବା ଦରକାର। ମାନେ ନର୍ମାଲ ପ୍ରଫିଟ୍ ଆଟଲିଷ୍ଟ ଏଭରେଜ୍ variable କଷ୍ଟଟାକୁ ବିୟର୍ କରିପାରୁଥିବା ଦରକାର। ଫିକ୍ସ କଷ୍ଟ ତ ଯାହା ଅଛି ସେଇଟା ତ ଫିକ୍ସ ରହିବ, କିନ୍ତୁ ଆଟଲିଷ୍ଟ ଭେରିଏବୁଲ୍ଟାକୁ ସିଏ ଉଠେଇ ପାରୁଥିବା ଦରକାର। ତ ସେଇଟା ହିଁ ତା'ର ନର୍ମାଲ ପ୍ରଫିଟ୍। ତ ସେତିକି ସେ ଆର୍ନ କରିପାରୁଥିବା ଦରକାର ବିଜନେସ୍ରେ ରହିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଆଚ୍ଛା, ଏଠି ଗୋଟେ ମ୍ୟାଚିଂ ଅଛି, list one, list two, increasing cost, decreasing cost ଆଉ କନଷ୍ଟାଣ୍ଟ କଷ୍ଟ ଆଉ ସପ୍ଲାଇ କର୍ଭ। ତ ଫାଷ୍ଟ ଦେଖ, ଏଇଟା ନେଇ ନେବ ସପ୍ଲାଇ କର୍ଭ। ସପ୍ଲାଇ କର୍ଭଟା ଆମେ ଜାଣିଛେ, ଜେନେରାଲ ସପ୍ଲାଇ କର୍ଭଟା ଅପୱାର୍ଡ଼ ସ୍ଲୋପିଂ ହେଇଥାଏ। ପ୍ରାଇସ୍ ବଢ଼ିଲେ ସପ୍ଲାଇ ବଢ଼ିବ। ତ ସପ୍ଲାଇ କର୍ଭ ହେଉଛି upward sloping to the right. ତାପରେ ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରିରେ କ'ଣ ହେବ ନା increasing cost industry positive slope ହେବ। ଲଙ୍ଗ୍ ରନ୍ ସପ୍ଲାଇ କର୍ଭଟା ପଜିଟିଭଲି ସ୍ଲୋପ୍ ହେବ ଇନକ୍ରିଜିଂ କଷ୍ଟରେ, ଆଉ ଡିକ୍ରିଜିଂ କଷ୍ଟରେ ସେଟା ନେଗେଟିଭ୍ ସ୍ଲୋପ୍ ହେବ, ଆଉ କନଷ୍ଟାଣ୍ଟ କଷ୍ଟରେ ହରାଇଜେଣ୍ଟାଲ, ମାନେ ଚେଞ୍ଜେସ୍ କିଛି ରହିବ ନାହିଁ, ଷ୍ଟ୍ରେଟ୍ ଲାଇନ୍ ଏମିତି ହରିଜେଣ୍ଟାଲ୍ ରହିବ ସ୍ଲୋପ୍ଟା। କନଷ୍ଟାଣ୍ଟ କଷ୍ଟ ଇଣ୍ଡଷ୍ଟ୍ରିରେ କନଷ୍ଟାଣ୍ଟରେ ହରିଜେଣ୍ଟାଲ୍, ଇନକ୍ରିଜିଂରେ ପଜିଟିଭ୍ ସ୍ଲୋପ୍, ଡିକ୍ରିଜିଂରେ ନେଗେଟିଭ୍ ସ୍ଲୋପ୍। ଡିକ୍ରିଜିଂରେ ଡାଉନୱାର୍ଡ଼ ଆଉ ଇନକ୍ରିଜିଂରେ ଅପୱାର୍ଡ଼ ରହିବ, ସେଥିପାଇଁ ଅପୱାର୍ଡ଼ ହେଲେ ପଜିଟିଭ୍ ସ୍ଲୋପ୍ ରହିବ। ତ ଏଇଭଳିଆ କଣ୍ଡିସନ୍ ରହିବ। ତାହେଲେ A3 B1 C2, ତ A3 B1 ଏଇଟା ସେଇ ଏରେ ହିଁ ଅଛି, ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। A market where each economic agent takes the market price as outside of his or her control is called. ନିଜର କଣ୍ଟ୍ରୋଲର ବାହାରେ, ମାନେ ସେମାନେ ନିଜେ ପ୍ରାଇସ୍କୁ ଫିକ୍ସ କରିପାରିବେ ନାହିଁ, ଆଉଟସାଇଡ଼୍ ମାନେ ଇଣ୍ଡଷ୍ଟ୍ରି ଫିକ୍ସ କରିବ, ତ ସେଇ ଟାଇପ୍ର ପ୍ରାଇସ୍କୁ କ'ଣ କୁହାଯିବ? କମ୍ପିଟେଟିଭ୍ ପ୍ରାଇସ୍। କାହିଁକିନା ସେଇଟା ଫାର୍ମ ମାନେ ନିଜ ହିସାବରେ ତ ଫିକ୍ସ କରିବେନି ନା, ଇଣ୍ଡଷ୍ଟ୍ରି ଯାହା ଫିକ୍ସ କରିବ ସେଇଟାକୁ ମାନିକି ଚାଲିବେ। ତାପରେ ଛାଡ଼, ଏଇଟା ଡେଫିନେସନ୍ କିଛି ଦରକାର ନାହିଁ। A firm is considered to be an optimum firm when? ତ ଅପ୍ଟିମମ୍ ଫାର୍ମ କେତେବେଳେ ହେବ? ଯେତେବେଳେ ତା'ର ଏଭରେଜ୍ କଷ୍ଟଟା ମିନିମମ୍ ରହିବ। ତ when its average cost is minimum, ତ ସେଇଟାକୁ ହିଁ ଆମେ ଅପ୍ଟିମମ୍ ଫାର୍ମ ବୋଲି କହିବା। ତାପରେ next, consider the following statement. In the perfect competition in the long run when the industry is in equilibrium. ତ ଇଣ୍ଡଷ୍ଟ୍ରି ଯେତେବେଳେ ଇକ୍ୱିଲିବ୍ରିୟମ୍ ହେବ, ସେତେବେଳେ କ'ଣ କ'ଣ କଣ୍ଡିସନ୍ ସାଟିସ୍ଫାଇ କରିବ? ଗୋଟେ ହେଉଛି MC is equal to MR, ଠିକ୍ ଅଛି। AC is equal to AR, average cost average revenue ସମାନ ହେବେ। ଆଉ AC is equal to MC, କାହିଁକିନା AC is equal to ଏଇ ଜାଗାରେ ସବୁଗୁଡ଼ିକ କଣ୍ଡିସନ୍ ସାଟିସ୍ଫାଇ ହେଇଯିବ। ମାନେ AR, MR, ଏଇଟା ହେବ AC, ଏଇଟା ହେବ MC, ତ LAC, LMC। ତ ଏଇଠି ଦେଖ, MC is equal to MR condition satisfy ହେଉଛି। AC is equal to AR, କାହିଁକିନା AC ଆଉ AR ଏଇ ପଏଣ୍ଟରେ ଇକ୍ୱିଲିବ୍ରିୟମ୍ ହେଉଛି। AC is equal to MC, AC ଆଉ MC ଦୁଇଟା ଯାକ ସେଠି ବି ଇକ୍ୱାଲ୍ ହେଉଛି, ମାନେ AC is equal to AR plus MR is equal to MC। ଆଉ ପରଫେକ୍ଟ ଆଣ୍ଡ ଫୁଲ୍ ଇକ୍ୱିଲିବ୍ରିୟମ୍ ସେଇଟାକୁ ରହୁଛି। ତ ଏଠି ଆମେ କହିପାରିବା ସବୁ କଣ୍ଡିସନ୍ ଏଇ ଇକ୍ୱିଲିବ୍ରିୟମ୍ ପଏଣ୍ଟରେ ସାଟିସ୍ଫାଇ ହେଉଛି। ତ ଅଲ୍ ଅଫ୍ this ହେଇଯିବ ଏଠି right option. All of this ହେଇଯିବ ଲଙ୍ଗ୍ ରନ୍ ଇକ୍ୱିଲିବ୍ରିୟମ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। In the long run, economic profit for any firm in the competitive industry is. Long ରନ୍ରେ economic profit farm ପାଇଁ, କମ୍ପିଟେଟିଭ୍ ଇଣ୍ଡଷ୍ଟ୍ରି ପାଇଁ ସେଟା ଜିରୋ ହେଇଥାଏ ଲଙ୍ଗ୍ ରନ୍ରେ। ଲଙ୍ଗ୍ ରନ୍ରେ economic profit for any firm in the competitive industry long ରନ୍ରେ zero ଆସିଥାଏ। ତାପରେ in the long run competitive equilibrium, the theory predicts that. ତ ଲଙ୍ଗ୍ ରନ୍ କମ୍ପିଟେଟିଭ୍ ଇକ୍ୱିଲିବ୍ରିୟମ୍ରେ TC is equal to TR, ମାନେ total cost, total revenue, marginal cost, marginal revenue ସବୁଗୁଡ଼ିକ ଇକ୍ୱାଲ୍ ହେଇଥାଏ, ଆମେ ପଢ଼ିକି ଆସିଲେ। Firm operate at a minimum average total cost. ତ ଏଭରେଜ୍ ଟୋଟାଲ୍ କଷ୍ଟର ମିନିମମ୍ରେ ହିଁ ଫାର୍ମ ଅପରେଟ୍ କରିଥାଏ ପରଫେକ୍ଟ କମ୍ପିଟିସନ୍ରେ, ଠିକ୍ ଅଛି। There is no incentive for entry or exit of firm, ମାନେ ଏଣ୍ଟ୍ରି ଏକ୍ଜିଟ୍ ଫାର୍ମର ମାନେ ରହିନଥାଏ। ଆଉ all the above condition are exist. ତ ଅଲ୍ the above condition ଏଠି ଏକ୍ଜିଷ୍ଟ କରିବ, କାହିଁକିନା ସର୍ଟ ରନ୍ରେ ସିଏ ଏଣ୍ଟ୍ରି ଏକ୍ଜିଟ୍ ହେବ, କିନ୍ତୁ ଲଙ୍ଗ୍ ରନ୍ରେ ଯାହା ଯେତିକି ରହିଥିବେ ସେତିକି ହିଁ ରହିବେ। ତ ଲଙ୍ଗ୍ ରନ୍ରେ ଆଉ ଏଣ୍ଟ୍ରି ଏକ୍ଜିଟ୍ ହେବ ନାହିଁ, ସର୍ଟ ରନ୍ରେ ଯେତିକି ଯାହା ଆସିବା ଯିବା କଥା ସେମାନେ ଯାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Efficient allocation of resources is likely to be achieved under. ତ ଏଫିସିଏଣ୍ଟ ଆଲୋକେସନ୍ ଅଫ୍ ରିସୋର୍ସେସ୍ କେଉଁ ଜାଗାରେ ହେବ? ଯେଉଁଠି ପରଫେକ୍ଟ କମ୍ପିଟିସନ୍ ଥିବ। ତାପରେ next question, a perfectly competitive industry adjust towards a long run equilibrium of zero economic profit through. ତ ଥ୍ରୋ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍। ତ ଜିରୋ ଇକୋନୋମିକ୍ ପ୍ରଫିଟ୍ ମାନେ ଯେଉଁ ପରଫେକ୍ଟଲି କମ୍ପିଟେଟିଭ୍ ଇଣ୍ଡଷ୍ଟ୍ରିରେ ଆଡ଼ଜଷ୍ଟ କରିପାରିବେ ଇକ୍ୱିଲିବ୍ରିୟମଟା, long run equilibrium zero economic profit through entry and exit. Short ରନ୍ରେ ହେଲା ପରେ ଲଙ୍ଗ୍ ରନ୍ରେ ସେଟା ଜିରୋ ଇକୋନୋମିକ୍ ପ୍ରଫିଟ୍କୁ ଯାଇପାରିବ। ତାପରେ ନେକ୍ସଟ ହେଉଛି, which of the following assumption is not necessary for the existence of perfect competition? Perfect competition ପାଇଁ କେଉଁଟା ଦରକାର ନାହିଁ? Product is homogeneous necessary ଅଟେ, କାହିଁକିନା ହୋମୋଜେନିୟସ୍ ପ୍ରଡ଼କ୍ଟ ପାଇଁ ହିଁ ମାନେ ଡିଷ୍ଟିଂସନ୍ କରାଯାଉଛି ପରଫେକ୍ଟ କମ୍ପିଟିସନ୍କୁ ମନୋପଲିଷ୍ଟିକ୍ କମ୍ପିଟିସନ୍ ଠାରୁ। ତାପରେ ଫ୍ରି ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ରହିବ ସର୍ଟ ରନ୍ରେ। Buyers have no preference as between different sellers. ତ buyers has no preference as between different sellers. ତ ବାୟର୍ସର ପ୍ରିଫରେନ୍ସ ରହିବ ନାହିଁ, କାହିଁକିନା ସମସ୍ତେ ତ ହୋମୋଜେନିୟସ୍ ଗୁଡ୍ ସେଲ୍ କରୁଛନ୍ତି। ଆଉ ତାପରେ each product is aware of the profit made by the other. ନା, ମାନେ ଅଦର କେତେ ପ୍ରଫିଟ୍ କଲେ ଜଣେ ସେଲର ଜାଣିପାରିବ ନାହିଁ, କାହିଁକିନା ଏଠି ଫାର୍ମ ହେଉଛି ହେଡ଼୍, ତ ସେଇ ଅନୁସାରେ ମାନେ ଇଣ୍ଡଷ୍ଟ୍ରି ହେଉଛି ହେଡ଼୍, ସେଇ ଅନୁସାରେ ଫାର୍ମ ମାନେ ଅଲଗା ଅଲଗା, ସେମାନେ ତାଙ୍କର କେତେ ପ୍ରଫିଟ୍ ସେଲ୍ କଲେ ନିଜ କଥା ନିଜେ ଜାଣିପାରିବେ, କିନ୍ତୁ ଅଦର ଫାର୍ମ କେତେ ପ୍ରଫିଟ୍ ଆର୍ନ କଲା ସେଇଟା ସେମାନେ ଜାଣିପାରିବେ ନାହିଁ। ତ ଏଇ ଯେଉଁ ଡି କଣ୍ଡିସନଟା ଏଠି ମାନେ not necessary, necessary ନୁହେଁ ଜାଣିବାଟା ଯେ ଅଦରର କେତେ ପ୍ରଫିଟ୍ ହେଲା ସେମାନେ ଜାଣିବେ। କିନ୍ତୁ ମନୋପଲିଷ୍ଟିକ୍ କମ୍ପିଟିସନ୍ରେ ସମସ୍ତେ ତାଙ୍କର କମ୍ପିଟିଟର କଥା ଜାଣିଥିବେ, କିନ୍ତୁ ପରଫେକ୍ଟ କମ୍ପିଟିସନ୍ରେ ଅଦରର ପ୍ରଫିଟ୍ଟା ଜାଣିବା କିଛି ତାଙ୍କର ଆବଶ୍ୟକତା ନାହିଁ। ତ ଏ, ବି, ସି ତିନିଟା ନେସେସରି କଣ୍ଡିସନ୍, କିନ୍ତୁ ଡିଟା ନୁହେଁ। ତାପରେ ନେକ୍ସଟ ହେଉଛି, One of the essential condition of perfect competition is, essential ବା ଦରକାରୀ କଣ୍ଡିସନଟା କ'ଣ ନା only one price for identical goods at any one time. ତ ୱାନ୍ ଟାଇମ୍ରେ ଆଇଡେଣ୍ଟିକାଲ୍ ଗୁଡ୍ସ ପାଇଁ ୱାନ୍ ପ୍ରାଇସ୍ ରହିବ, ମାନେ ସେମ୍ ଟାଇପ୍ର ଗୁଡ୍ସର ପ୍ରାଇସ୍ଟା ସେମ୍ ରଖାଯିବ, କାହିଁକିନା ଇଣ୍ଡଷ୍ଟ୍ରି ଯାହା ପ୍ରାଇସ୍ ଫିକ୍ସ କରିବ ସେଇ ପ୍ରାଇସ୍ରେ ନେଇକି ଚାଲିବେ। ତ ଏଇଟା ଗୋଟେ ଏସେନ୍ସିଆଲ୍ କଣ୍ଡିସନ୍ ରହିବା ଦରକାର ପରଫେକ୍ଟ କମ୍ପିଟିସନ୍ରେ। ତାପରେ ନେକ୍ସଟ ହେଉଛି, a perfect competitive market is not characterized by. ଦେଖ, ଫାର୍ଷ୍ଟ ହେଉଛି ମେନି ସ୍ମଲ୍ ଫାର୍ମସ୍ ରହିବେ, ଠିକ୍ ଅଛି। ଭେରାଇଟି ଅଫ୍ ଡିଫରେଣ୍ଟ ପ୍ରଡ଼କ୍ଟ, ନା, ଭେରାଇଟି ଅଫ୍ ଡିଫରେଣ୍ଟ ପ୍ରଡ଼କ୍ଟ ରହିବ ନାହିଁ। ଏଠି ହୋମୋଜିନିୟସ୍ ପ୍ରଡ଼କ୍ଟ ବା ସିମିଲାର ପ୍ରଡ଼କ୍ଟ ରହିବ। ଫ୍ରି ଏଣ୍ଟ୍ରି ଏକ୍ଜିଟ୍ ତ ରହିବ। ତ ଏଠି ବିଟା ହେଇଯିବ ରାଇଟ୍ ଅପସନ୍, କାହିଁକିନା ସେ ପଚାରିଛି not characteristics, ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is a characteristics of perfect competition? ଦେଖ, ଏଣ୍ଟ୍ରି ବେରିୟର୍ସ ତ ନାହିଁ, ଫ୍ରି ଏଣ୍ଟ୍ରି ଏକ୍ଜିଟ୍ ଅଛି, ହୋମୋଜିନିୟସ୍ ପ୍ରଡ଼କ୍ଟ ଅଟେ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଏକ୍ସପେଣ୍ଡିଚର ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜିଂର ପରଫେକ୍ଟ କମ୍ପିଟିସନ୍ ହେବା କିଛି ଆବଶ୍ୟକ ନାହିଁ, କାହିଁକିନା ସେଇଟା ସିମିଲାର ଗୁଡ୍ ସମସ୍ତେ ପ୍ରଡ୍ୟୁସ୍ କରୁଛନ୍ତି। କ୍ୱାଲିଟି ଅଫ୍ ସର୍ଭିସ୍ କିଛି ନାହିଁ, ସେଇଟା ଯାହା ଇଣ୍ଡଷ୍ଟ୍ରି ଫିକ୍ସ କରିବ ସେ ଅନୁସାରେ ଫାର୍ମ ମାନେ ନେଇକି ଚାଲିବେ। ତ ଏଠି କେବଳ ହୋମୋଜିନିୟସ୍ ପ୍ରଡ଼କ୍ଟ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ ପରଫେକ୍ଟ କମ୍ପିଟିସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following are the same at all levels of output under perfect competition? ତ perfect competition ରେ ସେମ୍ ହେଇଥାଏ ମାର୍ଜିନାଲ କଷ୍ଟ ଆଉ ମାର୍ଜିନାଲ ରେଭିନ୍ୟୁ ସବୁ ଜାଗାରେ କ'ଣ ହେଇଥାଏ? ସେମ୍ ହେବା ଦରକାର। ତ ଏଇଟା ହିଁ ମେନ୍ କଣ୍ଡିସନ୍ ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Short run profit maximization of a perfectly competitive firm occurs where the firm marginal cost equal to, marginal cost କାହା ସହିତ ଇକ୍ୱାଲ୍ ହେବ? ଏଭରେଜ୍ ଭେରିଏବୁଲ୍ କଷ୍ଟ ସହିତ। ତ ସର୍ଟ ରନ୍ରେ ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ କେତେବେଳେ ହେବ ନା ମାର୍ଜିନାଲ କଷ୍ଟଟା ଆଟଲିଷ୍ଟ ଏଭରେଜ୍ ଭେରିଏବୁଲ୍ କଷ୍ଟ ସହିତ ସମାନ ହେବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। A perfectly competitive firm sells its output for Rs 100 per unit and the minimum average variable cost is 150%. Then the firm should. ତ ଫାର୍ମ ଏଇ ଜାଗାରେ କ'ଣ କରିବା ଦରକାର? ଦେଖ, ସିଏ ଏଭରେଜ୍ ଭେରିଏବୁଲ୍ କଷ୍ଟ ତାର କେତେ, ମାନେ 150 ଆସୁଛି, ମାନେ 150, କିନ୍ତୁ ସେ ଆଉଟପୁଟ୍ କେତେରେ ପାଉଛି, ମାନେ ସେଲ୍ କରୁଛି 100 ଟଙ୍କାରେ। ମାନେ 150 ହେଉଛି ତାଙ୍କର ଭେରିଏବୁଲ୍ କଷ୍ଟ, କିନ୍ତୁ ସେଲ୍ କରୁଛି 100ରେ, ମାନେ ଆହୁରି 50 ରୁପିଜ୍ର ତାର ଲସ୍ ହେଇଯାଉଛି। ତ ସେ ଜାଗାରେ ସେ ସଟ୍ଡାଉନ୍ କରିବା ପାଇଁ ବାଧ୍ୟ, କାହିଁକିନା ଏଠି 50 ରୁପିଜ୍ର ନେଟ୍ ଲସ୍ ହେଉଛି। ତ ଏଠି ସଟ୍ଡାଉନ୍ କରିବ ଫାର୍ମ ଯେଉଁଟା ଥିବ। ତାପରେ next question, a perfectly competitive firm supply curve follows the upward sloping segment of the marginal cost curve above the, କାହାର ଏଭବ୍ରେ ନା ଏଭରେଜ୍ ଭେରିଏବୁଲ୍ କଷ୍ଟର ଏଭବ୍ରେ। ପଢ଼ିକି ଆସିଲେ ଗୋଟେ ଏଭରେଜ୍ ଭେରିଏବୁଲ୍ କଷ୍ଟର ଉପରେ ଯେଉଁଟା ଥିବ ସେଇଟା, ସେଇ ପର୍ସନକୁ ହିଁ ଆମେ ସପ୍ଲାଇ କର୍ଭ କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। In a constant cost industry, input price remain constant. ତ ଇନପୁଟ୍ ପ୍ରାଇସ୍ଟା କନଷ୍ଟାଣ୍ଟ ରହିବ, ତା ଦ୍ୱାରା କ'ଣ ହେବ? Firm's entry and exit of the industry ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Suppose that in the long run the price of the feature films rise as movie production industry expand. ତ ମୁଭି ପ୍ରଡକ୍ସନ୍ ଇଣ୍ଡଷ୍ଟ୍ରି ବଢ଼ିଲେ price of feature film rise କରିବ, ମାନେ ପ୍ରାଇସ୍ ତାର ଫିଲ୍ମର ପ୍ରାଇସ୍ଟା, ମାନେ ଟିକେଟ୍ର ପ୍ରାଇସ୍ଟା ରାଇଜ୍ କରିବ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଏକ୍ସପାଣ୍ଡ କଲେ। We can conclude that movie production is an, ତ ମୁଭି ପ୍ରଡକ୍ସନ୍ ୟା ଦ୍ୱାରା ଆମେ କ'ଣ କରିପାରିବା ଯେ ମୁଭି ପ୍ରଡକ୍ସନ୍ ହେଲେ ସେଇଟା ତା ଦ୍ୱାରା ମାନେ ଫିଚର୍ ଫିଲ୍ମର ପ୍ରାଇସ୍ଟା ଇନକ୍ରିଜ୍ ହେଉଛି, ତ ସେଇଟାକୁ ଆମେ କହିପାରିବା ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି, କାହିଁକିନା ଗ୍ରୋ କରୁଛି, ଇନକ୍ରିଜିଂ କଷ୍ଟ ଇଣ୍ଡଷ୍ଟ୍ରି ସେଟାକୁ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following is true of a perfectly competitive market? The perfect competitive market ରେ in economic profit are earned, then the price will fall over time. ତ ଇକୋନୋମିକ୍ ପ୍ରଫିଟ୍ ଯେତେବେଳେ ଆର୍ନ ହେଉଥିବ, ମାନେ ଅଧିକ ପ୍ରଫିଟ୍ ଆର୍ନ ହେଉଥିବ, ତାପରେ ଆସ୍ତେ ଆସ୍ତେ ପ୍ରାଇସ୍ ଫଲ୍ କରିବା ଷ୍ଟାର୍ଟ ହେବ, ଦେନ୍ ଇକ୍ୱିଲିବ୍ରିୟମ୍ ପୋଜିସନ୍କୁ ଆସିଯିବ। ଏଇଟା ଠିକ୍ ଅଛି। ଲଙ୍ଗ୍ ରନ୍ରେ ପ୍ରାଇସ୍, ମାର୍ଜିନାଲ୍ ରେଭିନ୍ୟୁ, ତାପରେ ଏଭରେଜ୍ କଷ୍ଟ, ମାର୍ଜିନାଲ୍ କଷ୍ଟ ସବୁଗୁଡ଼ିକ ଗୋଟେ ପଏଣ୍ଟରେ ହିଁ ରହିଥାନ୍ତି, ଠିକ୍ ଅଛି। A constant cost industry exist when the entry of new firms has no effect on their cost curve. ତ ଏଣ୍ଟ୍ରିର କିଛି ଇଫେକ୍ଟ ପଡ଼ିବ ନାହିଁ, ତ ସେଇଟାକୁ କନଷ୍ଟାଣ୍ଟ କଷ୍ଟ ଇଣ୍ଡଷ୍ଟ୍ରି କହିବା। ତ ଏଠି ଅଲ୍ ଅଫ୍ this ହେଇଯିବ ରାଇଟ୍ ଅପସନ୍ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। In the long run the market price of a commodity is equal to its minimum average cost of production, there is, ତ ସେଇଟାକୁ ଆମେ ପରଫେକ୍ଟ କମ୍ପିଟିସନ୍ କହିବା। ତାପରେ ନେକ୍ସଟ ହେଉଛି, which of the following is not true under condition of perfect competition? କେଉଁଟା ଟ୍ରୁ ନୁହେଁ ଦେଖିବା। There is a large number of buyers and seller ରହିବ ପରଫେକ୍ଟ କମ୍ପିଟିସନ୍, ଠିକ୍ ଅଛି। ପ୍ରଡ଼କ୍ଟ ହୋମୋଜେନିୟସ୍ ରହିବ, ଠିକ୍ ଅଛି। There is perfect mobility of resources, ଠିକ୍ ଅଛି। The firm fix its own price, ନା, ଫାର୍ମ ନିଜ ପ୍ରାଇସ୍ ଫିକ୍ସ କରିନଥାଏ, ଇଣ୍ଡଷ୍ଟ୍ରି ଫିକ୍ସ କରିଥାଏ। ତ ଏଇଟା ହେଇଯିବ ରାଇଟ୍ ଅପସନ୍ ଡି। ତାପରେ ନେକ୍ସଟ, Under perfect competition, the demand curve for the industries, ତ ଇଣ୍ଡଷ୍ଟ୍ରିର ଡିମାଣ୍ଡ କର୍ଭଟା କେମିତି ହେଇଥାଏ? ଡାଉନୱାର୍ଡ଼ ସ୍ଲୋପିଂ ହେଇଥାଏ। ଆମେ ପଢ଼ିକି ଆସିଲେ, ଡାଉନୱାର୍ଡ଼ ସ୍ଲୋପିଂ ହେବ। ତାପରେ the point at which long run cost create to fall is known as. ତ ଲଙ୍ଗ୍ ରନ୍ କଷ୍ଟ ଯେତେବେଳେ କମିବା ଷ୍ଟାର୍ଟ ହେବ, ତ ସେତେବେଳେ ତାକୁ ଆମେ କ'ଣ କହିବା? ମିନିମମ୍ ଏଫିସିଏଣ୍ଟ ସ୍କେଲ୍। କାରଣ ଲଙ୍ଗ୍ ରନ୍ରେ ତା'ର କଷ୍ଟ ଅଫ୍ ପ୍ରଡକ୍ସନ୍ଟା କମୁଛି, ତ ମିନିମମ୍ ଏଫିସିଏଣ୍ଟ ସ୍କେଲ୍ ତାକୁ କୁହାଯିବ। ତାପରେ ନେକ୍ସଟ ହେଉଛି ଆସର୍ସନ୍ ରିଜନ୍ ଦେଇଛି, a firm is a price taker in a competitive market. ତ କମ୍ପିଟେଟିଭ୍ ମାର୍କେଟରେ ଫାର୍ମ ହେଉଛି ପ୍ରାଇସ୍ ଟେକର୍, ପ୍ରାଇସ୍ ଟେକ୍ କରିଥାଏ। କାହିଁକି ନା price is determined by the interaction of the total demand curve with the total supply curve of the industry. ତ ଇଣ୍ଡଷ୍ଟ୍ରିର ଡିମାଣ୍ଡ ଆଉ ସପ୍ଲାଇ କର୍ଭ ଇଣ୍ଟରାକ୍ସନ୍ରେ ଯେହେତୁ ପ୍ରାଇସ୍ ଫିକ୍ସ ହେଇଥାଏ, ସେଥିପାଇଁ ଫାର୍ମକୁ କୁହାଯାଏ ପ୍ରାଇସ୍ ଟେକର୍। ତ assertion, reason both are correct and R is the correct explanation of A. ତ ଏଠି ଏ ହେଇଯିବ ରାଇଟ୍ ଅପସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। Perfect knowledge on the part of the buyers exist in. ତ ବାୟର୍ସର ପରଫେକ୍ଟ ନଲେଜ୍ ରହିବ କାହା ଉପରେ ନା perfect knowledge on the parts of the buyers exist in କେଉଁ ମାର୍କେଟରେ ରହିବ? ସେଟା ପରଫେକ୍ଟ କମ୍ପିଟିସନ୍ରେ ଦେଖାଯାଏ। ବାୟର୍ସ ମାନଙ୍କର ପରଫେକ୍ଟ ନଲେଜ୍ ଥାଏ, କାହିଁକିନା ସେମାନେ ସେଲର ମାନେ ତ ସିମିଲାର ପ୍ରଡ଼କ୍ଟ ସେଲ୍ କରିଥାନ୍ତି, ତ ବାୟର୍ସ ମାନେ ତାଙ୍କର ପରଫେକ୍ଟ ନଲେଜ୍ ନେଇକି ଆସିଥାନ୍ତି। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। Consumers are likely to get a variety of goods under. ତ ଭେରାଇଟି ଅଫ୍ ଗୁଡ୍ସ ପାଇଥାନ୍ତି ସେମାନେ କେଉଁଥିରେ ନା ମନୋପଲିଷ୍ଟିକ୍ କମ୍ପିଟିସନ୍। ଏତେ ପର୍ଯ୍ୟନ୍ତ ଆମେ ପରଫେକ୍ଟ କମ୍ପିଟିସନ୍ ପଢ଼ୁଥିଲେ, ଏଇଟା ମନୋପଲିଷ୍ଟିକ୍ କମ୍ପିଟିସନ୍ର ଫିଚର୍ସ ଆସିଗଲା ଯେ ମନୋପଲିଷ୍ଟିକ୍ କମ୍ପିଟିସନ୍ରେ ଭେରାଇଟିଜ୍ ଅଫ୍ ଗୁଡ୍ସ ବା ଡିଫରେନ୍ସିଏଟେଡ୍ ପ୍ରଡ଼କ୍ଟ ସେଲ୍ ହେଇଥାଏ। ତ ସେଇ ଟାଇପ୍ର ମାନେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ପ୍ରଡ଼କ୍ଟ ଆମେ ପାଇଥାଉ। ତ ଏଠି ମନୋପଲିଷ୍ଟିକ୍ କମ୍ପିଟିସନ୍ ହେଇଯିବ ରାଇଟ୍ ଅପସନ୍। ତ ଏଇଭଳିଆ ଆଜି ଆମେ 600 ପର୍ଯ୍ୟନ୍ତ 100 କ୍ୱେଶ୍ଚନ୍ ଡିସ୍କସ୍ କରିଦେଲୁ। ନେକ୍ସଟ କ୍ୱେଶ୍ଚନ୍ରେ 601ରୁ କଣ୍ଟିନ୍ୟୁ କରିବୁ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କର, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଇକୋନୋମିକ୍ସ ରିଲେଟେଡ଼ ଏକ୍ଜାମିନେସନ୍ ପାଇଁ, ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଆଉ ଏଇ ବୁକ୍କୁ ପରଚେଜ୍ କରିବା ପାଇଁ ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଥିବି, ସେଠୁ କ୍ଲିକ୍ କରିକି ପରଚେଜ୍ କରିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.